Hi everyone, welcome to Easy Competitive Classes. So in this particular lecture we will discuss OCS, okay, OPSC OCS exam ର ତୁମ sociology optional ର social thinker ଯେଉଁ ସବୁ ରହିଛି, okay, ତ ଆମେ ଏଠି ଆଜି କାର୍ଲ ମାର୍କ୍ସ ରୁ ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ବି ଜଣେଇ ଦଉଛି, ୟା ପୂର୍ବରୁ ବି ତୁମର ହେଉଛି ରିଭିଜନ ସିରିଜ ରହିବ, ଓକେ। ୟା ପୂର୍ବରୁ ମଧ୍ୟ କିଭଳି ଆନ୍ସର ରାଇଟିଂ କରାଯାଏ, ତ ପାର୍ଟିକୁଲାର କ୍ୱେଶ୍ଚନକୁ ମୁଁ ନେଇକିନା ମାନେ କ୍ରୋନୋଲୋଜିକାଲ ୱେରେ ଗୋଟେ ତ ତାକୁ କ୍ୱେଶ୍ଚନକୁ ନେଇକିନା ତୁମର ଫାର୍ଷ୍ଟ ଚାପ୍ଟର ଯେଭଳିଆ ମେନସନ୍ ରହିଛି, ତ ତାକୁ ମୁଁ ଆନ୍ସର ରାଇଟିଂ କେବଳ ୱିଥିନ୍ ୱାର୍ଡ ଲିମିଟରେ ତ ତାକୁ ମଧ୍ୟ ଦେଖେଇଛି କିଭଳିଆ ଲେଖାଯାଏ, ଓକେ, ପାର୍ଟିକୁଲାରଲି। ଆଉ ସେ ମଧ୍ୟ ତୁମର କଣ୍ଟିନ୍ୟୁ ରହିବ, କିନ୍ତୁ ଇଏ ହେଉଛି ରେପିଡ ରିଭିଜନ ରହୁଛି, ମାନେ କିଛି ଜିନିଷ ତୁମର ରହୁଛି ଯେଗୁଡ଼ାକି କନସେପ୍ଟ ଗୁଡ଼ା ହେଉଛି, ଯେଉଁମାନେ ବିଗିନର ବି ଥିବେ ଆଇଦର, ତ ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ ଯେଉଁ ଜିନିଷ ଗୁଡ଼ା, ତ ଏଇଠି ମୁଁ ସେତିକି କହିଦେବି, ଓକେ। ଆଉ ଯେଭଳିଆ ୱିଥିନ୍ ୱାର୍ଡ ଲିମିଟରେ ଯେଗୁଡ଼ା ତୁମର କଭର ଅପ୍ କରାଯାଉଛି, ସେସବୁ କଣ୍ଟିନ୍ୟୁ ରହିବ, Okay. So without wasting, let's start. ଏଠି କ'ଣ କୁହାଯାଉଛି ଦେଖ, ପ୍ରଥମ ଥିଙ୍କର ତୁମର ଏଇଠି ରହିଛି, that is ରହିଛି ଜାଣିଥିବ ସମସ୍ତେ କାର୍ଲ ମାର୍କ୍ସ, ଓକେ। ତ କାର୍ଲ ମାର୍କ୍ସ ଏଠି ଆମେ ହେଉଛି କ'ଣ କ'ଣ ଦେଖିବା, ତ ମେନଲି ହେଉଛି ତୁମର କ୍ୱେଶ୍ଚନ ସବୁ ରହୁଛି ଏଇ କନସେପ୍ଟ ଉପରେ, that is ରହୁଛି ହିଷ୍ଟ୍ରିକାଲ ଏଣ୍ଡ ହେଉଛି ଡାଇଲେକ୍ଟିକାଲ ମେଟେରିଆଲିଜିମ୍, ଓକେ। ଦେନ୍ ଦେଖିବା ଯଦି ବେସ୍ ଆଉ ସୁପରଷ୍ଟ୍ରକ୍ଚର କ'ଣ, ତ ଆଉ ହେଉଛି ମୋଡ୍ ଅଫ୍ ପ୍ରଡକ୍ସନ, ଓକେ। ତ MOP, mode of production. ଦେନ୍ ଦେଖିବା ଯଦି ଆମର କ୍ଲାସ୍ ଷ୍ଟ୍ରକ୍ଚର କ'ଣ ବା କ୍ଲାସ୍ ଷ୍ଟ୍ରଗଲ, କ୍ଲାସ୍ କନଫ୍ଲିକ୍ଟ କିଭଳିଆ ଆସିଥାଏ, ଓକେ, ତା ଉପରେ କାର୍ଲ ମାର୍କ୍ସ କ'ଣ କହିଥିଲେ। ଦେନ୍ ଆଉ ଗୋଟେ very very important theory of surplus value, clear? Surplus value ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏହାର ଯୋଗଦାନ ପାର୍ଟିକୁଲାରଲି ମାନେ କ୍ଲାସ୍ କନଫ୍ଲିକ୍ଟ ପାଇଁ ଏହାର ଯୋଗଦାନଟା ହେଉଛି କେତେ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ତ ୟାକୁ ବି ଟିକେ ଜାଣିବା, ଓକେ। ଦେନ୍ ହେଉଛି ଆଲିନେସନ କଥା। ଆଲିନେସନ ମାନେ ସେପାରେଟେଡ କିଭଳିଆ ହେଇଯାଇଥାନ୍ତି ଯେଉଁମାନେ ପ୍ରୋଲେଟେରିଆନ ସେକ୍ସନ ବା ୱାର୍କର ଗୁଡ଼ା, ତ କିଭଳିଆ ମାନେ ଆଇଦାର ନିଜ ଠାରୁ କିଭଳିଆ ସେମାନେ ସେପାରେଟ ହେଇଯାନ୍ତି, ଓକେ, କିମ୍ବା ପ୍ରଡକ୍ସନ ଠାରୁ କିଭଳିଆ ସେପାରେଟ ହେଇଥାନ୍ତି, ତ ଏସବୁ ଜିନିଷ ଏଇଠି କହିଦେବି। ଦେନ୍ ହେଉଛି ଷ୍ଟେଜେସ୍ ଅଫ ରିଭଲ୍ୟୁସନ, ତ କିଭଳିଆ ଆକାରରେ ହେଉଛି ତାଙ୍କ ଭିତରେ ଗୋଟେ କ୍ଲାସ୍ କନସିୟସନେସ୍ ଭାବଟା ଆସିଥାଏ, ଓକେ। ତ ସେଇ ଜିନିଷଟା ବି ଏଠି ଆମେ ଆଲୋଚନା କରିବା ଆକର୍ଡିଂ ଟୁ କାର୍ଲ ମାର୍କ୍ସ ଯାହା ତୁମର କହିଛନ୍ତି। ଦେନ୍ ଯଦି ଆମେ ଦେଖିବା ତାଙ୍କର ହେଉଛି କୁହାଯିବ ରିଲିଜନ ଉପରେ ସେ ହେଉଛି କ'ଣ ମନ୍ତବ୍ୟ ଦେଇଛନ୍ତି, ଆଉ ଏ ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ୟା ଉପରେ ବି ମଧ୍ୟ କ୍ୱେଶ୍ଚନ ରହିଥାଏ, ଓକେ। ତ ଆହୁରି ବି ମଧ୍ୟ କିଛି କିଛି ଜିନିଷ କହିଦେବି, ଯେଭଳିଆ IAS ଏକ୍ଜାମରେ ବି ତୁମେ ଜାଣିଥିବ, ତୁମର PYQ ଯେଉଁମାନେ ଦେଖିଥିବ, ତ ସେଠି ବି ତୁମର ହେଉଛି କ୍ୱେଶ୍ଚନ ରହିଥିଲା। That means ହେଉଛି commodification of labour, clear? ଲେବରକୁ କିଭଳିଆ କମୋଡିଟି ଭାବରେ କ୍ୟାପିଟାଲିଷ୍ଟ ସୋସାଇଟିରେ ଦେଖାଯାଇଥାଏ, ତ ସେ ଜିନିଷକୁ ମଧ୍ୟ ଆମେ ଏଇଠି ଆଲୋଚନା କରିବା, ଓକେ। ସୋ ଠିକ ଅଛି, ତା ପୂର୍ବରୁ ହେଉଛି ଜାଣିବା ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ ଯେ ଆମର ହେଉଛି କାର୍ଲ ମାର୍କ୍ସ ଆକ୍ଚୁଆଲି କିଏ, ଓକେ। ତ ଇଏ ହେଉଛି ଯେଉଁମାନେ ବିଗିନର ଥିବେ ହେଲ୍ପଫୁଲ ରହିବ। ଦେଖ, ଇଏ ସମସ୍ତେ ଜାଣିଛ ହେଉଛି ଜର୍ମାନ ଫିଲୋସଫର ଜଣେ, that is ହେଉଛି ଆମେ ଦେଖିବା ଯଦି ଇଏ ହେଉଛି କିଏ ନା ଜର୍ମାନ ଫିଲୋସଫର ଜଣେ, ଜର୍ମାନ ଫିଲୋସଫର, କ୍ଲିୟର? ତ ଇଏ ପାର୍ଟିକୁଲାରଲି ତାମାନେ ହେଉଛି ଜନ୍ମ ଗ୍ରହଣ କରିଥିଲେ କୋଉ ଜାଗାରେ? ଜର୍ମାନୀରେ, ଠିକ। କିନ୍ତୁ ଯଦି ଆମେ ଦେଖିବା ଏଇ ଯୋଉ କାର୍ଲ ମାର୍କ୍ସ, ସେ ହେଉଛି ଫୋର୍ସଫୁଲି ଭାବରେ ଯଦି ସେ ଆକ୍ଚୁଆଲି ରିଲିଜନ ୱାଇଜ ଜିଉ ଥିଲେ, କ୍ଲିୟର? ଫୋର୍ସଫୁଲି ଭାବରେ ସେ କନଭର୍ଟ, ତାଙ୍କର ଯଦି ରିଲିଜନ ଦେଖିବା ଖ୍ରୀଷ୍ଟିଆନିଟିକୁ କନଭର୍ଜନ ହେଇଥିଲା, କ୍ଲିୟର? ଏ ବେସିକ ଜିନିଷ। ଆଉ ତାଙ୍କର ସବୁ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଆମେ କାର୍ଲ ମାର୍କ୍ସଙ୍କ କଥା ଦେଖିବା, ତାଙ୍କ ଲାଇଫର ଆପ୍ରୋକ୍ସିମେଟଲି 30 ଇୟର ସେ ହେଉଛି ଯଦି ଦେଖିବ ଲାଇବ୍ରେରୀରେ ସ୍ପେଣ୍ଡ କରିଥିଲେ, କ୍ଲିୟର? ତ ବହୁତ ଇଏ ହେଉଛି, ଆଉ ସେଠି ବି ସେ ଲିଗାଲ ଜିନିଷ ବହୁତ କିଛି ଜାଣିଥିଲେ, ଠିକ ଅଛି। ତାପରେ ବି ଦେଖିବ ଯଦି କାର୍ଲ ମାର୍କ୍ସ ଯଦି ସେ ତୁମର ଯେଉଁ ବର୍ଲିନ ୟୁନିଭର୍ସିଟି କଥା କୁହ, ବୋନରେ ଯୋଉଟା ଅଛି, ତ ବର୍ଲିନ ୟୁନିଭର୍ସିଟିରେ ବି ସେ ସେଠି ଷ୍ଟଡି କରିଥିଲେ, ଓକେ। କାରଣ ସେ ଇଣ୍ଟରେଷ୍ଟ ଥିଲେ ତୁମର କାହା ଉପରେ ନା ବା ଇନ୍ସପାୟାର ଥିଲେ କହିପାରିବ ହେଗେଲଙ୍କ ଠାରୁ, ବା ହେଗେଲିଆନ ଫିଲୋସଫି ପ୍ରତି ସେ ଗୋଟେ ଇଣ୍ଟରେଷ୍ଟ ରଖିଥିଲେ, ଓକେ। ଆଉ ହେଗେଲ କିଏ ଦେଖିବା, ହେଗେଲ, ଓକେ। ତ ହେଗେଲିଆନ ଫିଲୋସଫିକୁ ପ୍ରତି ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ କହିଦଉଛି। ତ ଇଏ ତାଙ୍କର ବେସିକ ଜିନିଷ, ଓକେ। ତ ଆହୁରି ତାଙ୍କର ସେ ଜୀବନରେ ହଉଛି ଯଦି ଦେଖିବ ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ ଗୁଡ଼ା ଯଦି ଦେଖିବ, କୋଉ ବୁକ୍ ଗୁଡ଼ା ବହୁତ ସବୁବେଳେ ବି ତାକୁ ତୁମେ ଆନ୍ସର ରାଇଟିଂରେ ବି କୋଟେଡ୍ କରିବ ଏଇ ବୁକ୍ ଗୁଡ଼ା, କାରଣ ଇଏ ମାର୍କ ଫେଚିଂ ରହିଥାଏ। ଗୋଟେ ହେଉଛି ସମସ୍ତେ ଜାଣିଛ ଦି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଠିକ ଅଛି। ଏଇ ଯୋଉ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆଉ ଗୋଟେ ଦାସ କ୍ୟାପିଟାଲ, I think, ହଁ, ଦାସ କ୍ୟାପିଟାଲ, କ୍ଲିୟର? ଏଇ ଦୁଇଟା ବୁକ୍। ତ ଏଇ ଯୋଉ କମ୍ୟୁନିଷ୍ଟ ଯୋଉ ମ୍ୟାନିଫେଷ୍ଟୋ ବୁକଟା ଯଦି ଆମେ ପାର୍ଟିକୁଲାରଲି କହିବେ କାର୍ଲ ମାର୍କ୍ସଙ୍କର, ତ ଏଠି ସେ କହିଥିଲେ ଯେ କମ୍ୟୁନାଲିଜିମ ଯେଉଁ ଏଇଟା କ'ଣ, what is କମ୍ୟୁନାଲିଜିମ? ତ ଏଇ ଜିନିଷଟାକୁ ସେ ଏଠି ଦେଖେଇଥିଲେ ଜିନିଷଟା। ଆଉ କମ୍ୟୁନିଷ୍ଟ ଆଗକୁ ଯାଇକିନା ମଧ୍ୟ ଯେତେବେଳେ ସେ ଲିଗାଲ ପ୍ରୋସେସରେ କହିବା, ଗୋଟେ କମ୍ୟୁନିଷ୍ଟ ପାର୍ଟି ମଧ୍ୟ ତିଆରି କରିଥିଲେ। କ୍ଲିୟର? ଇଏ ହେଉଛି ବେସିକ ଜିନିଷ, ତୁମକୁ ଗୋଟେ ଆଇଡିଆ ରହିଥିବା ଦରକାର ଓଭରଅଲି। ଆଉ ଯେଉଁ ଦାସ କ୍ୟାପିଟାଲ, ଏଠି ବି ସେଇଭଳିଆ, ୟାର ବୋଧେ ତିନିଟା ଭଲ୍ୟୁମ୍ ଅଛି ଦେଖିବ। ଓକେ, ଦାସ କ୍ୟାପିଟାଲର ତିନିଟା ଭଲ୍ୟୁମ୍। ତ ଏଠି ସେ ପାର୍ଟିକୁଲାରଲି ଏ ବୁକ୍ରେ ସେ କ'ଣ ଜିନିଷଟା ମେନସନ କରିଥିଲେ ବା କ୍ୟାପିଟାଲିଜିମର ଅର୍ଥଟା କ'ଣ, ଠିକ ଅଛି, ତ କିଭଳିଆ ୱେରେ ଚାଲିଛି, ତ ଏଇ ପ୍ରତି ଜିନିଷ ଦେଇଥିଲେ। ତ I think ଇଏ ହେଉଛି ଓଭରଅଲ୍ ତୁମର ଆଇଡିଆ ହେଉଛି କ୍ଲିୟର ରହିଲା ତ ମାର୍କ୍ସଙ୍କ ଉପରେ, କ୍ଲିୟର? ତ ସେ ବି ଯେତେବେଳେ ଫ୍ରାନ୍ସ ଯାଇଥିଲେ, ତ ସେତେବେଳେ ଏଞ୍ଜେଲଙ୍କ ସହିତ, ଯେଉଁ ଫ୍ରେଡରିକ ଏଞ୍ଜେଲ, ସେ ବି ଜଣେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସୋସିଓଲୋଜିଷ୍ଟ ଆମେ କହିପାରିବା, ତ ତାଙ୍କ ସହିତ ବି ମଧ୍ୟ ତାଙ୍କର ଦେଖା ହେଇଥିଲା। ତ ଯାହା ବି ହଉ, କାର୍ଲ ମାର୍କ୍ସଙ୍କର ହେଉଛି ତାଙ୍କର ହେଉଛି ମେନ୍ ଏମ୍ ଥିଲା କମ୍ୟୁନିଷ୍ଟ ସୋସାଇଟି କିଭଳିଆ ଗୋଟେ ଆମେ ଡେଭଲପ କରିପାରିବା, ବୁଝିହେଉଛି? ତ କ୍ଲାସଲେସ୍ ସୋସାଇଟି, ତ ଏଇ ବେସିସରେ ଥିଲା। ତ ଆକୁ ଏସବୁ ଆମେ ଜାଣିବା। I Hope clear ରହିଲା। ତ ଇଏ ହେଉଛି ବେସିକ ଜିନିଷ କହିଦେଲି। ଦେନ୍ ଆମେ ଯଦି ଦେଖିବା, ହଁ, ଏଇଠି ଦେଖ, ତାଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଥିଓରି କ'ଣ, ଯେଟା କହିଲେ ହିଷ୍ଟ୍ରିକାଲ ମେଟେରିଆଲିଜିମ୍। ଓକେ, ହିଷ୍ଟ୍ରିକାଲ ମେଟେରିଆଲିଜିମ୍ ଆଗ ବୁଝିବା ପୂର୍ବରୁ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ହେଗେଲଙ୍କ ଆଇଡ଼ିଆଟା କ'ଣ ଥିଲା। ଏଇଠି ଲେଖୁଛି ଦେଖ। That means ହେଉଛି ଆମେ ଯଦି ଦେଖିବା ହେଗେଲଙ୍କର ଯେଉଁ ଆଇଡ଼ିଆ ଥିଲା କ'ଣ, ଯେଟାକୁ ଆମେ କହିପାରିବା, that means ହେଉଛି ହିଷ୍ଟ୍ରିକାଲ that is ରହୁଛି ଆଇଡ଼ିଆଲିଜିମ୍। ଓକେ, ଇଏ ଏଇ ଜିନିଷ ଦେଇଥିଲେ। ଆଉ ହଉଛି ମାର୍କ୍ସ କ'ଣଟା କହୁଥିଲେ? କାର୍ଲ ମାର୍କ୍ସ ସିଏ ହେଉଛି ପାର୍ଟିକୁଲାରଲି ତୁମର କହିଥିଲେ historical materialism and dialectical materialism. Okay, ତ ସବୁ ଜିନିଷ ମେନସନ୍ ଅଛି, ମୁଁ ଖାଲି ରଫ୍ ଲେଖୁଛି। ତ ଏଇଠି ଦେଖ, ହେଗେଲଙ୍କର ଆଇଡ଼ିଆକୁ ସେ କଣ୍ଟ୍ରାଡିକ୍ଟ କରିଥିଲେ। କ୍ଲିୟର? ହେଗେଲ କ'ଣ କହୁଥିଲେ? ହେଗେଲ ସିମ୍ପଲି କହିଥିଲେ ହିଷ୍ଟ୍ରିକାଲ ମେଟେରିଆଲ ଆଇଡ଼ିଆଲିଜିମ୍। ତା ମାନେ ହେଉଛି ତାଙ୍କର ସେ କହୁଛନ୍ତି ଯେ ଯାହା ବି ଆମର ସୋସାଇଟିରେ ଚେଞ୍ଜେସ୍ ହେଉଛି ବା ଇଭଲ୍ୟୁସନ ଯାହା ବି ସବୁ ଆମେ କହିପାରିବା ହ୍ୟୁମାନ ସୋସାଇଟିରେ, ତ ଏସବୁ ଜିନିଷ ବେସିକାଲି ଗୋଟେ ଆଇଡ଼ିଆର ହିଁ, ମାନେ ଏଇଟା ହିଁ ଆଇଡ଼ିଆ ହିଁ ଗୋଟେ କାରଣ, ସେଇ କଥା କହିଥିଲେ। ତ ସେଇ ପାଇଁ ସେ ଇମ୍ପୋର୍ଟାନ୍ସ ଦେଇଥିଲେ କହିବା ମାନେ ଆଇଡ଼ିଆକୁ ସେ ଇମ୍ପୋର୍ଟାନ୍ସ ଦେଇଥିଲେ, କାରଣ ୟାର ଦ୍ୱାରା ହେଉଛି ଇଭଲ୍ୟୁସନ ଅଫ ସୋସାଇଟି ହେଉଛି, ଏଇ କଥା ସେ କହିଥିଲେ। କିଏ? That is ହେଉଛି ହେଗେଲିଆନ ଫିଲୋସଫି ଏଇ କଥା ଜିନିଷ ଦେଖାଉଛି ବା ଆମର ଯେ ମଣିଷ ସମାଜ ଯେଉଁ ପରିବର୍ତ୍ତନ ହେଇ ଚାଲିଛି ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ, ତ ଏଇ ଜିନିଷଟା ଗୋଟେ ଆଇଡ଼ିଆ ୟାର ଦିଗରେ ହେଉଛି ଗୋଟେ ମେନ୍ କାରଣ ବୋଲି କହିଥିଲେ, ଗୋଟେ ଲେମେନ୍ ଲାଙ୍ଗୁଏଜରେ କହିଥିଲି। ଓକେ, ତ ୟାକୁ ଦେଖିବ ରେକମେଣ୍ଡେଡ ବୁକ୍ ସବୁ, ତ ତାକୁ ବି ଆହୁରି ତମେ ଏକ୍ସଟ୍ରା ଜିନିଷ ଜାଣିପାରିବ। ଓକେ, କିନ୍ତୁ କାର୍ଲ ମାର୍କ୍ସ ସେଇ ଜିନିଷଟାକୁ କଣ୍ଟ୍ରାଡିକ୍ଟ କରିଥିଲେ। ତାଙ୍କର ଆଇଡ଼ିଆ, ତାଙ୍କର ଫିଲୋସଫି ପ୍ରତି ସେ ଇନ୍ସପାୟାର ଥିଲେ ସତ, କିନ୍ତୁ ତାଙ୍କର ଆଇଡ଼ିଆକୁ ସେଠି ଏଇଠି ଯଦି ଦେଖିବା, ତାଙ୍କର ଯେଉଁ ଏଇକୁ ଫିଲୋସଫିକୁ ସେ କଣ୍ଟ୍ରାଡିକ୍ଟ କରିକିନା ସେ କହିଥିଲେ ନା ଇଏ ହେଉଛି ହିଷ୍ଟ୍ରିକାଲ ମେଟେରିଆଲିଜିମ୍। ତା ମାନେ ଏଇଠି ହେଉଛି ମେଟରଟା ହେଉଛି ସୁପ୍ରିମ। ସେ କହିଥିଲେ କିଏ? କାର୍ଲ ମାର୍କ୍ସ କହିଥିଲେ ଯେ ସୁପ୍ରିମ ଦେଖିବା ଯଦି ମେଟରଟା, not the conscious and the idea, right? ତ ଇଏ କହିଥିଲେ ସିମ୍ପଲ ଜିନିଷ। ତ ତା ମାନେ ହେଉଛି ମେଟର ହେଉଛି ସବୁ ଜିନିଷରେ ଇଏ ରହୁଛି କହୁଛି। ଆଉ ମେଟେରିଆଲ, ମେଟର କହିଲେ କ'ଣଟା? ମେଟେରିଆଲ ଚିଜ, ଠିକ ଅଛି। ମେଟେରିଆଲ ଜିନିଷ ସବୁ, ମେଟେରିଆଲ ଜିନିଷ ଇନ the sense ଆମେ କହିପାରିବା ଇକୋନୋମିକ ବେସିସ୍ ଆସିଯାଉଛି। ସେ ସେଇ ପାଇଁ ସବୁବେଳେ ସବୁ ଯାହା ବି କାରଣ କହୁଥିଲେ ଇକୋନୋମିକ ପାଇଁ ହେଉଛି। ଯଦି ଦେଖିବ ଇକୋନୋମିକ ବେସିସ୍ ପାଇଁ ସୋସାଇଟି ଚେଞ୍ଜେସ୍ ହେଇ ହେଇ ଚାଲିଛି। ତ ଏଇ ଜିନିଷ ଏଇଠି ବେସିକାଲି କାର୍ଲ ମାର୍କ୍ସ ଜଣେଇଥିଲେ। ତାମାନେ ସେଇ ପାଇଁ ଇଏ କଣ୍ଟ୍ରାଡିକ୍ଟ କରିଥିଲେ। ଇଏ କ'ଣ କହିଥିଲେ ଯେ ଆଇଡ଼ିଆକୁ ଆଉ ରିମେନିଂ ଯାହା ଯଦି ଯିଏ ବୁଝିପାରୁନ, ତାକୁ ଆମେ କ୍ୱେଶ୍ଚନ ଯେତେବେଳେ କରାଇବା ପାର୍ଟିକୁଲାରଲି, ତ ତାକୁ ହେଉଛି ଆମେ ଆହୁରି ବ୍ରିଫଲି ତାକୁ ଡିସ୍କ୍ରାଇବ କରିବି ଜିନିଷ। ଓକେ, ଯେହେତୁ ରିଭିଜନ, ଏସବୁ ଜିନିଷ ବେଶୀ ବେଶୀ କହିଦେଉଛି। ତ I think overall ଗୋଟେ ଆଇଡ଼ିଆ କ୍ଲିୟର ରହିଲା, ଠିକ ଅଛି। ତ ମାନେ ଯଦି ଆମେ କହିବା ଏଇ ଯୋଉ ମେଟେରିଆଲ ବେସଟା ଏଇଠି ହେଉଛି ସୁପ୍ରିମ ଆସିଗଲା, ବୁଝିହେଲା? ବା ଇକୋନୋମିକ ବେସ୍ ଆମେ କହିପାରିବା। ସେଇ ପାଇଁ ଏଇ ଜିନିଷ ପାଇଁ ଯଦି ଦେଖିବ କ୍ୟାପିଟାଲିଜିମ ଯଦି ଆମେ କହିବା, ମାର୍କ୍ସ କହିଲେ କ'ଣ କହିଲେ? କ୍ୟାପିଟାଲିଜିମ। ତ ଇଏ ହେଉଛି ଗୋଟେ ପ୍ରୋବ୍ଲେମ। ଏଇ ଯଦି ଦେଖିବା ଏଇ ଯୋଉ ପ୍ରୋବ୍ଲେମ ଦ୍ୱାରା ଧୀରେ ଧୀରେ ଦେଖିବ ସେଇ ଯୋଉ ତୁମକୁ କ'ଣ କହିଲେ ଆଲିନେସନ, ସେପାରେଟେଡ କଥା, ଆଲିନେସନ କୁହ, ତୁମ ଯଦି ଦେଖିବ ପୋଲାରାଇଜେସନ କଥା କୁହ କିମ୍ବା ରିଭଲ୍ୟୁସନ କୁହ, ଏଇ ସବୁ ଜିନିଷ ଆସିଥାଏ। ଏଇ ସବୁ ଇଏ କାରଣ, ଏଇ ସବୁ ପ୍ରୋବ୍ଲେମ କ୍ୟାପିଟାଲିଜିମ ସବୁ, ଏଇ ତିନିଟା ଯାହା ବି କହିଲେ ୟାର କାରଣ ହଉଛି କ୍ୟାପିଟାଲିଜିମ। I think clear ରହିଲା। ଏଇ କଥା କହିଥିଲେ, କାରଣ କ୍ୟାପିଟାଲିଜିମରେ ସମସ୍ତେ ଜାଣିଛ ପ୍ରଫିଟ ମେକିଂ। ସୋସିଆଲିଜିମ ଇକୋନୋମିକ୍ସରେ କହିଥିଲି ମୁଁ, କ୍ୟାପିଟାଲିଷ୍ଟ ସୋସାଇଟି, ସୋସିଆଲିଷ୍ଟ ଯେଉଁ ଇକୋନୋମି, କ୍ୟାପିଟାଲିଷ୍ଟ ଇକୋନୋମି, ଆଉ ଗୋଟେ ତୁମର କମ୍ୟୁନାଲିଷ୍ଟ ଯେଉଁ ବା କମ୍ୟୁନାଲିଜିମ କଥା, ତ ସେଠି ଡିସ୍କ୍ରାଇବ କରିଦେଇଥିଲି ମୁଁ, ରାଇଟ୍? ତ ଏଇଠି ସେଇଭଳିଆ କ୍ୟାପିଟାଲିଷ୍ଟ ସୋସାଇଟି ସବୁବେଳେ ପ୍ରଫିଟ ମେକିଂ, ଠିକ ଅଛି। ତାମାନେ ପ୍ରଫିଟ ଯେତେବେଳେ କେଭଳିଆ ଅଧିକରୁ ଅଧିକ ଜେନେରେଟ କରିପାରିବେ ସେମାନେ, ତ ପ୍ରଫିଟ୍ ଯେତେବେଳେ ଅଧିକରୁ ଅଧିକ ଜେନେରେଟ୍ ହେବ, ତ କେତେବେଳେ ଏଇ ଜିନିଷଟା ପ୍ରଫିଟ୍ ଆସିବ ମତେ କୁହ? ଯେତେବେଳେ ସେମାନେ ଏକ୍ସପ୍ଲୋଇଟ୍ କରିବେ ଲେବରର ମାନଙ୍କୁ ବା ୱେଜ୍ ଆର୍ନର ଯେଉଁଗୁଡ଼ା କୁହାଯାଉଛି ଆମେ ୱାର୍କର ମାନଙ୍କୁ, ଠିକ ଅଛି, ଯେତେବେଳେ ଶୋଷଣ କରିବେ, ତ ତାହେଲେ ସେମାନେ ଏଇ ଜିନିଷର ତୁମର ପାର୍ଟିକୁଲାରଲି ସରପ୍ଲସ୍ ଭ୍ୟାଲୁ କ୍ରିଏଟ୍ ହେବ, ସରପ୍ଲସ୍ ଭ୍ୟାଲୁ ଜିନିଷ ଆସିବ ବା ସରପ୍ଲସ୍ ଭ୍ୟାଲୁ ଜିନିଷ ପାଇଁ ସେମାନେ ଏକ୍ସପ୍ଲୋଇଟ୍ କରି ଚାଲିବେ। କ୍ଲିୟର? ଇଏ ହେଉଛି ରୁଟ୍ ଯଦି ଆମେ କହିବା କ୍ୟାପିଟାଲିଷ୍ଟ ସିଷ୍ଟମର। ତ I think overall ଇଏ ହେଉଛି କ୍ଲିୟର ରହିଲା। ତ ଏଇ କଥା ବି ଏଠି ଲେଖା ହେଇଛି, କିଛି ନୁହେଁ। ହିଷ୍ଟ୍ରିକାଲ ମେଟେରିଆଲିଜିମ୍ ଯଦି ଆମେ ଟିକେ ଆଉ ଟିକେ ବ୍ରିଫଲି ଯଦି ଦେଖିବା, ଏ କିଛି ନୁହେଁ। ଦେଖ, ଏଇ ସିମ୍ପଲ ଜିନିଷ ତୁମର ଯଦି ଦେଖିବା, ଦୁଇଟା ଜିନିଷ କହିଲି ମୁଁ, ହିଷ୍ଟ୍ରିକାଲ ମେଟେରିଆଲିଜିମ୍ ଆଉ ଗୋଟେ ହେଉଛି ତୁମର ଡାଇଲେକ୍ଟିକାଲ ମେଟେରିଆଲିଜିମ୍, ଠିକ ଅଛି। ଡାଇଲେକ୍ଟ୍ରିକାଲ ମେଟେରିଆଲିଜିମଟା କ'ଣ ଏଇଠି କହିଦିଆବ। ତ ଡାଇଲେକ୍ଟ୍ରିକାଲ ମେଟେରିଆଲିଜିମ୍ ଯେଉଁଟା କହୁଥିଲି, ଏଇଠି ଯେଉଁ ଡାଇଲେକ୍ଟ୍ରିକାଲ ମେଟେରିଆଲିଜିମ୍ କଥା, ତ ତା ମାନେ ହେଉଛି କ'ଣ? ତ ସିମ୍ପଲ ଜିନିଷ ଦେଖ, ଯେତେବେଳେ ତୁମେ ଯଦି ଦେଖିବ, ମାନେ ୱାନ୍ ଟାଇପ୍ ଅଫ୍ ଯେତେବେଳେ ଚେଞ୍ଜଟା ହେଉଛି, ମୁଁ କହିବି, ଠିକ ଅଛି, ଯେତେବେଳେ ଚେଞ୍ଜ ହେଉଛି, ତ ସେ କହୁଛି ଯେ ୱାନ୍ ଟାଇପ୍ ଅଫ୍ କାର୍ଲ ମାର୍କ୍ସ କହୁଛନ୍ତି ଯେ ୱାନ୍ ଟାଇପ୍ ଅଫ୍ କ'ଣ ଗୋଟେ ମ୍ୟୁଚୁଆଲ ଅପୋଜିଟ୍ ଫୋର୍ସେସ୍ ସେଠି କାମ କରୁଛି, ଠିକ ଅଛି ନା? ତ ଏଇ ଯେ ମ୍ୟାଟର, ଠିକ ଅଛି, ଯେ ଫୋର୍ସେସଟା ଆମେ ଫାଉଣ୍ଡ ମାନେ ମିଳିଥାଏ ଆମକୁ, ଯଦି କହିବା ମ୍ୟାଟରରେ ମିଳିଥାଏ, ଠିକ ଅଛି, ଏଇ ମ୍ୟାଟରରେ ମିଳିଥାଏ। Opposite force in the sense ଯେଭଳିଆ ତୁମେ ଜାଣିଥିବ ଥେସିସ୍, ଆଣ୍ଟିଥେସିସ୍, ତ ଏଇ ଦୁଇଟା ହେଲା ପରେ କ'ଣ ହୁଏ? ସିନ୍ଥେସିସ୍, ଠିକ ଅଛି। ଇଏ ବେସିକ ଜିନିଷ, ଠିକ ଅଛି। ଏଇଭଳିଆ ତ କଣ୍ଟ୍ରାଡିକ୍ଟ ହଉଛି। ସେ କହୁଛି ଗୋଟେ constant contradiction of mutual force, mutual opposite force ଆମେ କହିପାରିବା, ତ ଯାହା ଦ୍ୱାରା କି ଚେଞ୍ଜେସ୍ ଆସିଥାଏ ଏଇ ଜିନିଷଟାରେ, ଓକେ। ତ ଏଇ କଥା ହଉଛି ସେ ଡାଇଲେକ୍ଟିକାଲ ମେଟେରିଆଲିଜିମରେ କହିଥିଲେ, ଓକେ। ଦେନ୍ ହଉଛି ହିଷ୍ଟ୍ରିକାଲ ମେଟେରିଆଲିଜିମ କଥା ଦେଖିବା। ତା ମାନେ ହିଷ୍ଟ୍ରି ଆମର କେଭଳିଆ ଚେଞ୍ଜ ହେଇ ହେଇ ଚାଲିଛି, ଠିକ ଅଛି, ମଣିଷ ସମାଜଟା କେଭଳିଆ ୱେରେ ଚେଞ୍ଜେସ୍ ହେଇ ଚାଲିଛି, ତ ସେଇ ଜିନିଷଟା ଗୋଟେ ହିଷ୍ଟ୍ରି ଦେଇକିନା ଯିବ ନା। ତ ଏ ପାର୍ଟିକୁଲାର ଜିନିଷକୁ ମେନସନ କରାଯାଇଛି। ତ ହିଷ୍ଟ୍ରିକାଲ ମେଟେରିଆଲିଜିମ ମାନେ ଏଇଠି ଲେଖୁଛି ଦେଖ, ହିଷ୍ଟ୍ରିକାଲ ମେଟେରିଆଲିଜିମ ମାନେ ମୁଁ କହିବି evolution of society, clear? Evolution of society. ଏଇ ପାର୍ଟିକୁଲାର ସୋସାଇଟିଟା ଆମେ କିଏ ଭଳିଆ ଚେଞ୍ଜେସ୍ ହଉଛି ନା ଇନ୍ ଟର୍ମ ଅଫ ମୁଁ କହିବି ଯଦି ଇକୋନୋମିକ ବେସିସ୍। ସେ କହିଲେ କ'ଣ ଇକୋନୋମିକ ବେସ୍ରେ ବା ଆମେ କହିପାରିବା ମେଟେରିଆଲରେ, କ୍ଲିୟର? ଏଇ ଦୁଇଟା ଜିନିଷ। ତ ଆମ ଯେ ସୋସାଇଟି ଇଭଲ୍ୟୁସନ ଯଦି ଆମେ ମାର୍କ କର, ସେ କହୁଛନ୍ତି ଯେ କାର୍ଲ ମାର୍କ୍ସ ପାର୍ଟିକୁଲାର ଜିନିଷକୁ ଆନାଲାଇଜ କରୁଥିଲେ ଯେ ଇଭଲ୍ୟୁସନ ଯଦି ଆମେ ଦେଖିବା ସୋସାଇଟିର ଯାହା ବି ହଉଛି, ଇଏ ହଉଛି ତୁମେ ହିଷ୍ଟ୍ରି ପ୍ରିଭିୟସଲି ବି ଦେଖ, ସେ କହୁଛନ୍ତି ଯେ ପାର୍ଟିକୁଲାରଲି ଇଏ ହଉଛି ଆମର ଗୋଟେ ଷ୍ଟେଜେସ୍ ଦେଇକିନା ଯାଇଛି। ତ ଏଇ ହିଷ୍ଟ୍ରିକାଲ ମେଟେରିଆଲିଜିମରେ ସେ ତୁମ ଦୁଇଟା ଜିନିଷ ଡେପିକ୍ଟ କରିଥିଲେ। ତୁମର କ'ଣ ନା ମୁଁ ଯଦି କହିବି ହିଷ୍ଟ୍ରିକାଲ ମେଟେରିଆଲିଜିମରେ ସେ ଦୁଇଟା କଥା କହିଥିଲେ, HM ଲେଖିଦଉଛି, ଓକେ। ହିଷ୍ଟ୍ରିକାଲ ମେଟେରିଆଲିଜିମରେ ସେ ଦୁଇଟା ଆସ୍ପେକ୍ଟ କହିଥିଲେ ଆମେ କହିପାରିବା। ତ ଗୋଟେ ଆସ୍ପେକ୍ଟ ହଉଛି ଯେଉଁ ତୁମର ଯଦି କହିବି ମୁଁ ସିଷ୍ଟମ ଭ୍ୟୁ, ଆଉ ଗୋଟେ ଯଦି ଆସ୍ପେକ୍ଟ ମୁଁ କହିବି dynamic view, clear? Dynamic view, systematic ଯେଉଁ ଆମେ କହୁଛେ ବା ସିଷ୍ଟମ ଭ୍ୟୁଟା ଇଏ ଯେଉଁ ମେଟେରିଆଲିଷ୍ଟିକ କନସେପସନ ଅଫ ସୋସାଇଟି ଆମେ କହିପାରିବା, ଠିକ ଅଛି। ଯେଠିକା ହଉଛି ଏଠି ହଉଛି ଯଦି ଦେଖିବ ଏଇ ଯେ ମାନେ ଆମ କନସେପସନଟା ଯେଉଁ ସୋସାଇଟିର ଯଦି ଦେଖିବା, ଏଠି ହଉଛି ସେଣ୍ଟ୍ରାଲ ଆଇଡିଆ ପ୍ରଡକ୍ସନ ଉପରେ ସବୁ ଯିବ, କ୍ଲିୟର? ତ ଏଠି ଯେଉଁ ପ୍ରଡକ୍ସନ ଉପରେ ଯିବ, ବୁଝିବା କେମିତିକା ପ୍ରଡକ୍ସନ ଉପରେ ସେଣ୍ଟ୍ରାଲିଟିରେ ଯିବ ବୁଝିବା, ଓକେ। କିନ୍ତୁ ତା ପୂର୍ବରୁ ଡାଇନାମିକ ଭ୍ୟୁ କହିଲେ କଣଟା ନା କିଛି ନୁହେଁ। ଡାଇନାମିକ ଭ୍ୟୁ କହିଲେ ଏଇଟା ଦେଖ, ମାର୍କ୍ସର ସିଷ୍ଟମ ଭ୍ୟୁ, ଠିକ ଅଛି। ମୁଁ କଣ କହିଲି? ସିଷ୍ଟମେଟିକ ବା ସିଷ୍ଟମ ଭ୍ୟୁଟା ଯେତେବେଳେ କହିପାରିବା, ଇଏ ପାର୍ଟିକୁଲାରଲି ଯଦି ତୁମ ଦେଖିବ, ଇଏ ହଉଛି କଣ ତାର ହଉଛି ମାସ୍ ଅଫ ପ୍ରଡକ୍ସନ ଉପରେ ବା ସେଣ୍ଟ୍ରାଲିଟି ଅଫ ପ୍ରଡକ୍ସନ ଉପରେ ଇଏ ହଉଛି ଦର୍ଶାଇଥାଏ, ଏଇ ଉପରେ ବେସ୍ ରହିଥାଏ। କିନ୍ତୁ ଡାଇନାମିକ ଭ୍ୟୁଟା ସବୁବେଳେ ଇଭଲ୍ୟୁସନ ଅଫ ସୋସାଇଟି ଉପରେ ରହିଥାଏ, ଠିକ ଅଛି। Dynamic view in the sense ଯେଭଳିଆ ଜାଣିଥିବ ତୁମର ହଉଛି କଣ ପ୍ରିମିଟିଭ ସୋସାଇଟି। ହଁ, ଏଇଠି ଦେଖ, ଯେଭଳିଆ ତୁମେ ଜାଣିଥିବ ଆମ ସୋସାଇଟି ହଉଛି ବିଭିନ୍ନ ଷ୍ଟେଜ ଦେଇକିନା ଆସିଛି, ଠିକ ଅଛି। ତ ପ୍ରିମିଟିଭ ଯେଉଁ କମ୍ୟୁନାଲିଜିମ କଥା କୁହ କିମ୍ବା ଆନସିଏଣ୍ଟ କଥା କୁହ କିମ୍ବା ତମେ ଫେଡାଲିଟିକ ଆନସିଏଣ୍ଟ କଥା କୁହ, ପ୍ରିମିଟିଭ କଥା କୁହ, ଫେଡାଲିଷ୍ଟିକ କଥା, କ୍ୟାପିଟାଲିଷ୍ଟିକ, ସୋସିଆଲିଷ୍ଟିକ, ଦେନ୍ କମ୍ୟୁନାଲିଜିମ କଥା, କ୍ଲିୟର? ଏଇ ଛଅଟା ଜିନିଷ ହଉଛି ଯଦି ଦେଖିବ ଇଭଲ୍ୟୁସନ ଏଇଭଳିଆ ଭାବରେ ଆସିଛି। ଯେଭଳିଆ ମୁଁ ଏଠି ଏଟା ଲେଖିଦଉଛି ଦେଖ, ତୁମର ପ୍ରିମିଟିଭରେ ଯେଠି ହଉଛି ତୁମର ହଉଛି କଣ ଯେ କିଛି ଗୋଟେ ମାନେ ଜାଗା ବା ଲ୍ୟାଣ୍ଡର ସେଠି ଓନରସିପଟା କମ୍ୟୁନାଲ ଥିଲା, ଠିକ ଅଛି। ସେଠି ପ୍ରାଇଭେଟ ପ୍ରପର୍ଟିର ହଉଛି କ୍ୱେଶ୍ଚନ ନଥିଲା, ସିମ୍ପଲ, ସମସ୍ତେ ଜାଣିଛ, ଠିକ ଅଛି। ପ୍ରାଇଭେଟ ପ୍ରପର୍ଟିର କ୍ୱେଶ୍ଚନ ହିଁ ନଥିଲା। ତା ମାନେ ହଉଛି ଓନରସିପ ଅଫ ଲ୍ୟାଣ୍ଡଟା ଯଦି ଦେଖିବ ଏଠି ହଉଛି କମ୍ୟୁନାଲ ଥିଲା। କିନ୍ତୁ ଯେତେବେଳେ ଆନସିଏଣ୍ଟ କଥା ଯେତେବେଳେ ଆମେ ଦେଖିବା, ସେତେବେଳେ ଆନସିଏଣ୍ଟ ଯେଉଁ ସ୍ଲେଭ ମୋଡ ଅଫ ପ୍ରଡକ୍ସନ କଥା ଦେଖିବା, ସେଠି ଡାଇନାମିକ ଭ୍ୟୁରେ ସେ କହୁଛନ୍ତି ଯେ ଏଠି ହଉଛି ଯଦି ଏଇ ସୋସାଇଟିରେ ଦେଖିବା, ଆନସିଏଣ୍ଟ ସୋସାଇଟିରେ, ତ ଏଠି ପାର୍ଟିକୁଲାରଲି ମାଷ୍ଟର ସ୍ଲେଭ ଜିନିଷ ଆସିଗଲେ ତୁମର, ମାଷ୍ଟର ଭର୍ସେସ ସ୍ଲେଭ, ଠିକ ଅଛି। ତ ମାଷ୍ଟର ହଉଛି ଜାଣିଥିବ ଯାହାର ପାଖରେ ହଉଛି ୱାନ୍ ଟାଇପ ଅଫ କଣ have ଆଉ have not ଯେ କନସେପ୍ଟ, ଠିକ ଅଛି। ସେଇଭଳିଆ ଯଦି ଫେଡରାଲିଷ୍ଟିକ କଥା ଆମେ ଦେଖିବା, ଯେତେବେଳେ ଲ୍ୟାଣ୍ଡଲର୍ଡ ବା ଲ୍ୟାଣ୍ଡ ବା ଲର୍ଡ ଗୁଡ଼ା ଆମର, ଠିକ ଅଛି, ଲର୍ଡ ଭର୍ସେସ ହଉଛି ସର୍ଫ, ଠିକ ଅଛି। ତ ଇଏ ହଉଛି ଜମିଦାର କିମ୍ବା ତୁମର ହଉଛି ଆମେ କହିପାରିବା ଯେଉଁ ଭୃତ୍ୟ ବା ହଉଛି ତାଙ୍କର ଯେଉଁ ଚାଷୀ ଗୁଡ଼ା ଯେଉଁ ଥିଲେ, ୱାନ୍ ଟାଇପ ଅଫ କହିପାରିବ। ଓକେ, ତ ଇଏ ହଉଛି ଥିଲା ଲର୍ଡ ସର୍ଫ। ସେଇଭଳିଆ କ୍ୟାପିଟାଲିଜିମ ବା କ୍ୟାପିଟାଲିଷ୍ଟ ସୋସାଇଟି କଥା ଯଦି ଦେଖିବା, ଯେତେବେଳେ ଚେଞ୍ଜେସ୍ ଆସିଲା, ତ ଏକ୍ଜାକ୍ଟଲି ସେ ଏଇ ସୋସାଇଟିରେ ଫୋକସ୍ କରିଥିଲେ କିଏ? କାର୍ଲ ମାର୍କ୍ସ ବେସିକାଲି। ତ ଏଇ ଯେ କ୍ୟାପିଟାଲିଷ୍ଟ ସୋସାଇଟିରେ ସେତେବେଳେ ବୁର୍ଜୁଆ ଗୋଟେ ଆସିଲା ତୁମର ହଉଛି ଭର୍ସେସ୍ ହଉଛି ପ୍ରୋଲେଟେରିଆଣ୍ଟ ଆସିଲା। ତ ଏଇ ଜିନିଷଟା ଯେଟାକି ମାଲିକ ଆଉ ହଉଛି କ'ଣ ୱାର୍କର, ଏଇ ଜିନିଷ ତ ଫ୍ୟାକ୍ଟ୍ରି ଓନର। ତ ସେଇଭଳିଆ ଯେତେବେଳେ ସୋସିଆଲିଜିମ କଥା ଆସିଲା, ତ ସେ ସୋସାଇଟିରେ ଯଦି ଦେଖିବା ଆମେ, one type of everyone have equal right, everyone have equal right, ସମସ୍ତଙ୍କର ଗୋଟେ ସମାନ ଅଧିକାର ରହିବ, ଠିକ ଅଛି। ଆଉ କମ୍ୟୁନାଲିଜିମ କହିଲେ that means no concept of private property, clear? ଇଏ ହେଉଛି ଥିଲା କଥା। ଆଉ ସବୁବେଳେ ସେ କମ୍ୟୁନାଲିଜିମ ଉପରେ ସେ ଫୋକସ୍ କରିଥିଲେ। ତ I Hope ଇଏ ହେଉଛି ଗୋଟେ ଆଇଡିଆ ଲାଗିଗଲା ଯେ ଆକ୍ଚୁଆଲି କ'ଣ ହଉଛି କ'ଣ ନାହିଁ ଜିନିଷ, ଠିକ ଅଛି। ଇଏ ବେସିକ ଜିନିଷ କହିଦେଲି। କ୍ରିଟିସିଜିମ, ହଁ, ଏଇଠି ସିଷ୍ଟମ ଭ୍ୟୁ କହିଲି ମାର୍କ୍ସଙ୍କ, ତାପରେ ହଉଛି ତୁମର ହଉଛି ଡାଇନାମିକ ଭ୍ୟୁ ରହିଲା। ଓକେ, ଦେନ୍ ଯଦି ଆମେ ଦେଖିବା, ହଁ, ମୋଡ ଅଫ ପ୍ରଡକ୍ସନ ଗୋଟେ ଦେଖ, ସିମ୍ପଲ ଗୋଟେ ଜିନିଷ ବୁଝ। ତ ସୋସାଇଟିରେ ଯଦି ଆମେ ଦେଖିବା, ତ ବେସିକ ଜିନିଷ ଇଏ। ଓକେ, ତ ଆମେ ଯେତେବେଳେ ଜାଣିଛୁ ତୁମର କ'ଣ ଯେ ସୋସାଇଟି ଇଏ ହେଉଛି ପାର୍ଟ, ମେନଲି ହେଉଛି ଯଦି ଦେଖିବ, that means consist of two part society, okay? That is ହେଉଛି ବେସ୍ ଆଉ ଗୋଟେ ହେଉଛି ସୁପର ଷ୍ଟ୍ରକ୍ଚର, ଠିକ ଅଛି। ଆଉ ବେସ୍ଟା ଯେଟା ତୁମର ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯିବ, କ୍ଲିୟର? ଆଉ ସୁପର ଷ୍ଟ୍ରକ୍ଚର ଯେଉଁଟା ତୁମର ହେଉଛି ଦେଖିବ ପାର୍ଟିକୁଲାରଲି, ମୁଁ କ'ଣ କହିଲି, ପ୍ରଡକ୍ସନ ଉପରେ ହେଉଛି ତୁମର ଦୁଇଟା ଜିନିଷ ମାର୍କ କରିଲ ନା ନାହିଁ? ତ ମୁଁ କହିଥିଲି ଯେ ପ୍ରଡକ୍ସନ, ସେଣ୍ଟ୍ରାଲିଟି ଅଫ ପ୍ରଡକ୍ସନ ସିଷ୍ଟମ ଭ୍ୟୁରେ ସେ କହିଲେ ସେଣ୍ଟ୍ରାଲିଟି ଅଫ ପ୍ରଡକ୍ସନ। ତ ସେଇ ପ୍ରଡକ୍ସନକୁ ନେଇକିନା ହଉଛି ଆଗକୁ ଯାଉଛେ ଆମେ ଏବେ, ରାଇଟ୍? ତ ଓଭରଅଲ୍ ଗୋଟେ ଆଇଡିଆ ଲାଗିଯିବ ଦେଖ ଯେଉଁମାନେ ବିଗିନର। ତ ଏଇଠି, ହଁ, ସରି, ବେସ୍ କହିଲେ କ'ଣ? ବେସ୍ କହିଲେ ହେଉଛି ଯେଉଁ ଆମର ସାମାଜିକ ଯେଉଁ ରିଲେସନସିପଟା କହିପାରିବା ଆମେ, ସମ୍ପର୍କଟା କିମ୍ବା ଯେଉଁ ଆଇଡିଆ, ଇଏ ହେଉଛି ଡାଇରେକ୍ଟଲି ହେଉଛି ରିଲେଟେଡ୍ କାହା ସହିତ? ପ୍ରଡକ୍ସନ ସହିତ, ପ୍ରଡକ୍ସନ ସହିତ। ସେଇପାଇଁ ଇକୋନୋମିକାଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହିଲି। କିନ୍ତୁ ଏଠି ଯଦି ସୁପରଷ୍ଟ୍ରକ୍ଚର କହିବା, ଇଏ କେବେ ବି not directly, ଇଏ କେବେ ବି ହେଉଛି ତୁମର ହେଉଛି not directly related to economy ବା ପ୍ରଡକ୍ସନ ସହିତ, କ୍ଲିୟର? That means ଏଠି ଯଦି ଆମେ ଦେଖିବା ସୁପରଷ୍ଟ୍ରକ୍ଚର ଏକ୍ଜାମ୍ପଲ କ'ଣ କ'ଣ ଆସିବ କୁହ ମତେ। ସୁପରଷ୍ଟ୍ରକ୍ଚର ତୁମର ଏକ୍ଜାମ୍ପଲ ହେଉଛି କ'ଣ କ'ଣ ଆସିବ ନା, that is ହେଉଛି କଲଚର ଆସିବ, କଲଚର ହେଲା କିମ୍ବା ରିଲିଜିଅନ ଧର୍ମଟା ହବ କିମ୍ବା ପଲିଟିକାଲ ପାୱାର, ଏଇ ସବୁ ଜିନିଷ ଯଦି ଦେଖିବ, ଇଏ ହେଉଛି କେବେ ପ୍ରଡକ୍ସନ ସହିତ ଡାଇରେକ୍ଟଲି କନେକ୍ଟ ନଥାଏ କହିବା ମାନେ, ଓକେ, ବା ଇକୋନୋମି ସହିତ। କିନ୍ତୁ ଆମେ ଯଦି ଦେଖିବା ତୁମର ବେସ୍ଟା ବା ଇକୋନୋମିଟା ଇଏ ହେଉଛି, ସରି, ଇକୋନୋମିଟା ଯଦି ବା ବେସ୍ଟା ଇଏ ହେଉଛି ତୁମର ହେଉଛି ଡାଇରେକ୍ଟଲି ହେଉଛି ରିଲେଟେଡ୍ ହେଉଛି ପ୍ରଡକ୍ସନ ସହିତ। ଓକେ, ତ I think ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା, କିଛି ଅସୁବିଧା ନାହିଁ, ଠିକ ଅଛି। ତ କିନ୍ତୁ ଏଇଠି ଆଉ ଏଇ ଜିନିଷଟା ପାର୍ଟିକୁଲାରଲି ଆମେ କହି ବି ପାରିବା MOP, mode of production, ଠିକ ଅଛି। ମୋଡ ଅଫ ପ୍ରଡକ୍ସନ ଯେଉଁ ଏଠି କହୁଛି, ଏଇ ଯେ ଏଇ ପାର୍ଟିକୁଲାର ଡେଫିନେସନ ଦେଖୁଛ, ମୋଡ ଅଫ ପ୍ରଡକ୍ସନ, ଓକେ। ତ ଏଇଟାକୁ ଆମେ କହି ପାରିବା ମୋଡ ଅଫ ପ୍ରଡକ୍ସନ। ଦେଖ କ'ଣ ପାଇଁ, କାରଣ ଏଇ ଜିନିଷଟା, ଏଇ ଯେ ସୁପରଷ୍ଟ୍ରକ୍ଚର ୟା ଉପରେ ଡିପେଣ୍ଡ କରିଥାଏ, ଠିକ ଅଛି, ଡିପେଣ୍ଡ କରିଥାଏ, କାରଣ ଇଏ ରିଏଲ ଫାଉଣ୍ଡେସନ। ଏଇ ଯେଉଁ ଏମଓପିଟା ଇଏ ହେଉଛି ରିଏଲ ଫାଉଣ୍ଡେସନ, ଆମେ କହିପାରିବା ରିଏଲ ଫାଉଣ୍ଡେସନ, କ୍ଲିୟର? ତ ତେଣୁ ୟା ଉପରେ ଡିପେଣ୍ଡ କରେ କିଏ? ସୁପରଷ୍ଟ୍ରକ୍ଚର ମଧ୍ୟ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଯେତେବେଳେ ଆମେ ଦେଖିବା ଏମଓପି ବା ମୋଡ ଅଫ ପ୍ରଡକ୍ସନ ବେସ୍ଟା, ଯେତେବେଳେ ୟାକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ବୁଝିବା ପାଇଁ ନା, that is ହେଉଛି ଫୋର୍ସ ଅଫ ପ୍ରଡକ୍ସନ ଆଉ ଗୋଟେ relation of production. Force of production କୋଉ ଜିନିଷ ଗୁଡ଼ା? ଫୋର୍ସ ଅଫ ପ୍ରଡକ୍ସନ କହିଲେ ହେଉଛି ଯେଗୁଡ଼ା ହେଉଛି ବେସିକ ବେସିକ ଜିନିଷ ତୁମେ ଜାଣିଥିବ, ଯେମିତିକା ହେଉଛି କ'ଣ, ଆଇଦାର ହେଉଛି ଆମର ଜାଣିଥିବ ଯେଉଁ ଟୁଲ ଗୁଡ଼ା କିଛି ଫୋର୍ସ ଅଫ ପ୍ରଡକ୍ସନ ଟୁଲ୍ସ ଆସିଲା, ଫ୍ୟାକ୍ଟ୍ରି ଆସିବ, ଠିକ ଅଛି, ମେସିନାରୀ ଆସିବ, ଠିକ ଅଛି। ଆଉ ହଉଛି ଆମେ ବି କହିପାରିବା ଲ୍ୟାଣ୍ଡଟା ବି କହିଦେଇପାରିବା, କିଛି ପ୍ରୋବ୍ଲେମ ନାହିଁ। ଓକେ, ମେସିନ୍ ଆସିଗଲା। ତ ଇଏ ହେଉଛି ବେସିକ ଜିନିଷ। ଆଉ ରିଲେସନସିପ ଯେଉଁ କହୁଛ ବା ଆରପି କଥା ଆମେ ଯଦି ଦେଖିବା, ଠିକ ଅଛି, ଇଏ ହେଉଛି ଫୋର୍ସ ଅଫ ପ୍ରଡକ୍ସନରେ ଯିବ। ତ ଆଉ ଗୋଟେ କଥା, ହଁ, ରିଲେସନ ଅଫ ପ୍ରଡକ୍ସନ ଦେଖ, ତ ଦିଟା ଜିନିଷ ବୁଝ ଆଗ। ୟାର ହଉଛି ଯଦି ଆମେ ଦେଖିବା ମୋଡ ଅଫ ପ୍ରଡକ୍ସନ ଏଫଓପି ର, ୟାର ହଉଛି ଦିଟା। ଧର ତୁମେ ତାକୁ ଗୋଟେ ହଉଛି mode of production, MOP, okay, mode of production। Mode of ପ୍ରଡକ୍ସନରେ କ'ଣ କ'ଣ ଆସିବ ତୁମର ନା, ଟୁଲ ଆସିବ, ଫ୍ୟାକ୍ଟ୍ରି ଆସିବ, ମେସିନାରୀ ଆସିବ। ସେଇ ହଉଛି ଯଦି ସେଇ ଜିନିଷଟା ଏକ୍ଜାକ୍ଟଲି ଆମେ ଦେଖିବା, ଆଉ ଗୋଟେ ତାର ହଉଛି ଫୋର୍ସ ଅଫ ପ୍ରଡକ୍ସନର, that means ଅଛି ଗୋଟେ ହଉଛି ଲେବର ପାୱାର ରହିବ, ଲେବର ପାୱାର, ଠିକ ଅଛି। ଲେବର ପାୱାର ହେଲା, ଡେଫିନେଟଲି ଲେବର ପାୱାର କୋଉ ଗୁଡ଼ା ଯିବ ନା ଆମେ ସ୍କିଲଟା କହିପାରିବା, ସ୍କିଲ୍ ହେଲା, ନଲେଜ ହେଲା, ଟେକ୍ନୋଲୋଜି କହିପାରିବା କିଛି, ଠିକ ଅଛି, ଲେବର ଏଟସେଟ୍ରା। ଇଏ ହେଉଛି ତୁମର ହେଉଛି ଲେବର ପାୱାର ଆମେ କହିପାରିବା। ସେଇଭଳିଆ ରିଲେସନ ଅଫ ପ୍ରଡକ୍ସନ ଯଦି ଆମେ ଦେଖିବା, ଆରପି କଥା ଯଦି ଦେଖ, ଇଏ ବି ସେଇଭଳିଆ ଆମେ ତାକୁ ଦୁଇ ଭାଗରେ କହିପାରିବା। ଗୋଟେ ହେଉଛି ଯଦି କହିବି ମୁଁ ଯେଉଁ ସାମାଜିକ କୋଉ ପ୍ରକାର ସମାଜଟା, what kind of society ଆମେ କହିପାରିବା, ସୋସିଆଲ ଫର୍ମେସନ ମୁଁ କହିବି ଯଦି ସୋସିଆଲ ଫର୍ମେସନ ଗୋଟେ। ଆଉ ଗୋଟେ ତୁମର ଯଦି ଆସିଯିବ ଯେ very very important, contending class. Contending class, that means what class from them, ସେମାନେ କୋଉ କ୍ଲାସରୁ ଆସୁଛନ୍ତି ସେଇ ଜିନିଷଟା ଦେଖିବା ଦରକାର। That means ଗୋଟେ ଏକ୍ଜାମ୍ପଲ ଦେଖ, ତୁମେ ଯେମିତି ସ୍ଲାଭେରୀ କଥା ଦେଖ, ସ୍ଲାଭେରୀରେ କ'ଣ ହଉଥିଲା? ଏଠି ହେଉଛି କୋଉ କୋଉ କ୍ଲାସ ଭାର୍ସେସ୍ ରହୁଥିଲା ତୁମର? Master slave, master versus slave, ଠିକ ଅଛି। ଯଦି ମୁଁ ସେ ଏକ୍ଜାକ୍ଟ କଥା କହିବି, ଯେଉଁ ତୁମର ଯଦି ଫେଡାଲିଜିମ କଥା, ଫେଡାଲିଜିମରେ ତାହେଲେ ଏଠି ଯେଉଁ ଲର୍ଡ ଆଉ ସର୍ଫ, କ୍ଲିୟର, ଲର୍ଡ ଭର୍ସେସ୍ ସର୍ଫ। ସେଇଭଳିଆ ଯଦି ଆମେ କ୍ୟାପିଟାଲିଜିମ କଥା କହିବା, କ୍ୟାପିଟାଲିଷ୍ଟ ୱାର୍କର ଆସିଯିବେ, ଠିକ ଅଛି। ଇଏ ହେଉଛି ବେସିକ ଜିନିଷ। ଆଉ ଏଇ ଜିନିଷ ଚେଞ୍ଜେସ୍ ହେଇଥାଏ, ଅବଭିୟସଲି ଏଇ ଜିନିଷ ଚେଞ୍ଜେସ୍ ରହିବ, ଓକେ। ତ କିଭଳିଆ ଚେଞ୍ଜେସ୍ ହେଉଛି ସମାଜରେ, କିଭଳିଆ ଚେଞ୍ଜେସ୍ ହେଇ ଆସିଛି, ଏଇ ଜିନିଷକୁ ସେ ପାର୍ଟିକୁଲାରଲି ବୁଝାଉଛନ୍ତି କିଏ? କାର୍ଲ ମାର୍କ୍ସ। ତ ଇଏ ହେଉଛି ଥିଲା ତୁମର କଥା, ଇଏ ବେସିକ ଜିନିଷ। ତ ଏଠି ବି ସେଇ କଥା ଲେଖା ହେଇଛି ତୁମର ଦେଖ ମୋଡ ଅଫ ପ୍ରଡକ୍ସନରେ। ତ I think clear ରହିଲା, ଠିକ ଅଛି। ଇଏ ବେସିକ ବେସିକ ଜିନିଷ। ଆଉ ଏ ଯେଉଁ ରିଲେସନ ଅଫ ପ୍ରଡକ୍ସନରେ ଆରପିରେ କିଏ ଭଳିଆ ହେଉଛି ତୁମର ହେଉଛି ରିଲେସନ କହିପାରିବା ମେନ୍ ଏଣ୍ଡ ହେଉଛି ଥିଙ୍ଗ ଉପରେ କିଏ ଭଳିଆ ରିଲେସନ, କିମ୍ବା ମେନ୍ ଆଉ ମେନ୍ ସହିତ କିଏ ଭଳିଆ ରିଲେସନ। ଇଏ ହେଉଛି ଆରପିର ସବୁ ହେଉଛି ତୁମର କାମ ବା ରିଲେସନସିପ ଅଫ ପ୍ରଡକ୍ସନ ସବୁ ଯାଏ। ତ ଓଭରଅଲ୍ ଇଏ ହେଉଛି ଗୋଟେ ବେସିକ ଜିନିଷ ହେଉଛି, ଆଇଡିଆ I Hope ହେଉଛି ଲାଗିଯାଇଥିବ, ଠିକ ଅଛି। କିନ୍ତୁ ଆଉ ଗୋଟେ କଥା, ହଁ, ଏଇ ଯେଉଁ ଚାରିଟା ତୁମର ହେଉଛି କ'ଣ କହିଲି ମୁଁ ମୋଡ ଅଫ ପ୍ରଡକ୍ସନ ଏଇଠି ଯଦି ଦେଖିବ, କିନ୍ତୁ ଏଇ ଯେଉଁ ମୋଡ ଅଫ ପ୍ରଡକ୍ସନ ଯଦି ଦେଖିବ, ବେସିକାଲି ଏଠି ଲେଖା ହେଇଛି ନା ଆଉଟ୍ ଅଫ୍ ହେଉଛି ସିକ୍ସ ମୋଡ, ଫୋର୍ ଆର୍ ହେଉଛି ହିଷ୍ଟୋରିକାଲ ଆଣ୍ଡ ଟୁ ଆର୍ ହେଉଛି ଯେଉଁ ହ୍ୟୁରିଷ୍ଟିକ। ତ ହିଷ୍ଟୋରିକାଲ ଫୋର୍ ଯଦି ଦେଖିବା ଚାରିଟା, ତ ଆମ ସମାଜରେ ୱାନ୍ ଟାଇପ୍ ଅଫ କହିବା ବେଳେ କିଏ ଭଳିଆ ଭାବରେ ଗୋଟେ ଆମର ଉତ୍ପାଦନ ପ୍ରକ୍ରିୟାଟା ଚେଞ୍ଜେସ୍ ହେଇଛି, ତ ଏଇ ଜିନିଷଟା ହେଉଛି ସେଇ ଚାରିଟା କଥା କୁହାଯାଉଛି ତୁମକୁ, ଠିକ ଅଛି। ଚାରିଟା ଇନ୍ the sense ଯେଭଳିଆ ଦେଖ, ପ୍ରିମିଟିଭ ସୋସାଇଟି କଥା କୁହ, ଯେଟାକି ତୁମେ ଏସିଆଟିକ ବି କହୁଛ ତୁମେ, ଏସିଆଟିକ ସୋସାଇଟି, that means ହେଉଛି ownership of land is communal, ମୁଁ ଯେଠି କହିଲି ତୁମକୁ, କିମ୍ବା ଆନସିଏଣ୍ଟ କଥା ଦେଖ, ଓକେ, ଫ୍ୟୁଡାଲିଷ୍ଟିକ କିମ୍ବା କ୍ୟାପିଟାଲିଷ୍ଟିକ, ଏ କଥା ତୁମକୁ ମୋଡ ଅଫ ପ୍ରଡକ୍ସନରେ କହିଦେଲି ଯେ କିଭଳିଆ ଚେଞ୍ଜେସ୍ ହେଇଯାଇଛି। ଆଉ କ୍ୟାପିଟାଲିଷ୍ଟ ଆଉ ୱାର୍କର ଇଏ ଭେରି ଇମ୍ପୋର୍ଟାଣ୍ଟ, ଯୋଉଟାକି ଇଏ ଫୋରରେ ଦିଆଯାଇଛି ତୁମର, ଓକେ। ଏହା ବେସିସରେ ଯିବା। ତାପରେ ଆଉ ଗୋଟେ କନସେପ୍ଟ ଆମେ ଦେଖିବା କ୍ଲାସ୍ ଉପରେ, ଠିକ ଅଛି। କ୍ଲାସ୍ ଷ୍ଟ୍ରକ୍ଚର ଉପରେ ସେ ଗୋଟେ କ'ଣ ଜିନିଷଟା କହିଥିଲେ, ଓକେ। ଇଏ ହେଉଛି ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ଦେନ୍ ଏ କ୍ରିଟିସିଜମ ଆମେ ସବୁ ଆନ୍ସର ରାଇଟିଂରେ ଯିବା। ଆଲିନେସନ କ୍ଲାସ୍, ହଁ, କ୍ଲାସ୍। ଆଚ୍ଛା, କ୍ଲାସ୍ କହିଲେ କ'ଣ କହିଥିଲେ କାର୍ଲ ମାର୍କ୍ସ? ତ କ୍ଲାସ୍ ଯେଉଁ କହୁଛ, ତ କ୍ଲାସ୍ ଇନ୍ the sense ଦେଖ, ଏ କିଛି ନାହିଁ, ଏଇ ଯେଉଁ ପ୍ରଡକ୍ସନ ଯେଉଁ ପ୍ରୋସେସ କଥା କହିଲି ମୁଁ, ମୋଡ ଅଫ ପ୍ରଡକ୍ସନ, ଏଇ ଯେଉଁ ଆଇଦର ସେ ମାନେ କ'ଣ ଫୋର୍ସେସ୍ ଅଫ ପ୍ରଡକ୍ସନ ହେଲା କିମ୍ବା ରିଲେସନ ଅଫ ପ୍ରଡକ୍ସନ ହେଲା, ଯାହା ବି କଥା କହିଲି ମୋଡ ଅଫ ପ୍ରଡକ୍ସନର, ତ ଏଇ ଜାଗାରେ ପାର୍ଟିକୁଲାର ଗୋଟେ ଜଣଙ୍କର ହଉଛି ସ୍ଥାନଟା କୋଉଠି ଏଇ ପ୍ରଡକ୍ସନ ପ୍ରୋସେସରେ, ତ ସେଇ ଜିନିଷଟା ତାର କ୍ଲାସକୁ ଦର୍ଶାଉଛି, ଠିକ ହେଲା। ୱାନ୍ ମାନେ ଏଇ ସପୋଜ ଇଏ ହେଉଛି, ୟାର ହେଉଛି ପାର୍ଟିକୁଲାରଲି ପୋଜିସନଟା ସେଇ ଯେଉଁ ଆମେ କହିପାରିବା ପ୍ରଡକ୍ସନ ପ୍ରୋସେସର କୋଉ ଜାଗାରେ, ସେ ସେଇ କ୍ଲାସର ବିଲଙ୍ଗ କରିବ, ବୁଝିହେଲା? ତ ତା ମାନେ ହେଉଛି ସେ ଓଭରଅଲି ତୁମେ ବୁଝ, କାର୍ଲ ମାର୍କ୍ସ ହେଉଛି ଦୁଇଟା କ୍ଲାସ କଥା କହିଥିଲେ, two type, clear, two types of class। ଗୋଟେ ହେଉଛି କ'ଣ? ବୁର୍ଜୁଆ କ୍ଲାସ, ଗୋଟେ ବୁର୍ଜୁଆ କ୍ଲାସ, ଠିକ ଅଛି। ଆଉ ଗୋଟେ ହେଉଛି ପ୍ରୋଲେଟେରିଆନ। ତ ବୁର୍ଜୁଆ କୋଉଗୁଡ଼ା ନା ବୁର୍ଜୁଆ ଯେଉଁମାନଙ୍କ ପାଖରେ ହେଉଛି କ'ଣ ଅନର, ସେ ମିନ୍ସ ଅଫ ପ୍ରଡକ୍ସନର ଯେଉଁମାନେ ହେଉଛି ଏମଓପି ର ବା ମିନ୍ସ ଅଫ ପ୍ରଡକ୍ସନର ଇଏ ଅନର ଯେଉଁମାନେ, ଠିକ ଅଛି, ମିନ୍ସ ଅଫ ପ୍ରଡକ୍ସନ ଯେଉଁମାନେ ଅନର। ତ ଏଇଠି ଦେଖ, ଏଇଠି ଏଇଟା ସରି ମୋଡ କହିଦେଉଛି, ଏଇଟା ମିନ୍ସ ଅଫ ପ୍ରଡକ୍ସନ ହବ ନା, ହଁ, ମିନ୍ସ ଅଫ ପ୍ରଡକ୍ସନ। ଏଇ ମିନ୍ସ ଅଫ ପ୍ରଡକ୍ସନ ଟୁଲ ହେଲା, ଯେଉଁ ମେସିନାରୀ ହେଲା, ୟାର ଯେଉଁମାନେ ଅନର, ଠିକ ଅଛି, ଏମାନେ ଯେଉଁମାନେ ଅନର ଗୁଡ଼ା, ତ ସେମାନେ ହେଉଛି ବୁର୍ଜୁଆ କ୍ଲାସରେ ଯାଉଛନ୍ତି। ତ I Hope clear ରହିଲା, ଠିକ ଅଛି। ଏବେ ଦେଖ, ହଁ, ଆଉ ପ୍ରୋଲେଟେରିଆଟ କୋଉଗୁଡ଼ା ନା ପ୍ରୋଲେଟେରିଆଟ ସିମ୍ପଲ, ଯେଉଁମାନେ କହୁଛି have not ବାଲା। Have not ମାନେ ଯେଉଁମାନେ, ଏଗୁଡ଼ା ବୁଝାଉଛି ବୁର୍ଜୁଆ ଗୁଡ଼ା ରୁଲର, ସେମାନେ ଶାସନ କରନ୍ତି, ଏଗୁଡ଼ା ଶୋଷିତ ହୁଅନ୍ତି, ଯେଗୁଡ଼ା ରୁଲ୍ଡ କହିପାରିବ ସିମ୍ପଲ ଭାଷାରେ, ଓକେ। ତ ଇଏ ହେଉଛି ବେସିକ, ତାଙ୍କ ପାଖରେ have not ଯେଗୁଡ଼ା, ସେମାନେ one type of means of ପ୍ରଡକ୍ସନର owner ନୁହନ୍ତି, ଓକେ। ଇଏ ହେଉଛି ବେସିକ ଜିନିଷ ଥିଲା। ତ I Hope clear ରହିଲା। ତ କ୍ଲାସ ଏଇଗୁଡ଼ା, ଆହୁରି ବି ଗୋଟେ କ୍ଲାସ ରହିଛି, that is means ଆମେ କ୍ଲାସ ତ କହିପାରିବାନି, ଯେଉଁ ପିଟି ଯେଉଁ ବୁର୍ଜୁଆ କହିପାରିବ, ପିଟି ବୁର୍ଜୁଆ, that means ହେଉଛି ଗୋଟେ transitional class, transitional class, କ୍ଲିୟର? ଇଏ ହେଉଛି ଜିନିଷ ଗୁଡ଼ା କୋଉଠି ଦେଖ, ଦାସ କ୍ୟାପିଟାଲ, ସେଇପାଇଁ ଆଗ କହିଦେଲି ମୁଁ। ତ ତାକୁ ପଜ କରିକି ତୁମେ ଏସବୁ ଜିନିଷ ଓଭରଅଲ୍ ବି ପଢିପାରିବ। ଓକେ, ଇଏ ହେଉଛି ଥିଲା କଥା ବେସିକ ଜିନିଷ। ଦେନ୍ ନେକ୍ସଟ ଯିବା। ଦେଖ, ଏଠି ସେଇଭଳିଆ ଏଇ ଯେଉଁ ପେଟି କ'ଣ କହିଲି ମୁଁ ତୁମର ହେଉଛି ବୁର୍ଜୁଆ କ୍ଲାସ୍ ଆଉ ପ୍ରୋଲେଟାରିଆଟ ଆଉ ପେଟି ବୁର୍ଜୁଆ, ଏଗୁଡ଼ା ହେଉଛି ମିଡିଲ ଯେଉଁଗୁଡ଼ା, ଏମାନଙ୍କୁ କ'ଣ ପାଇଁ ହେଉଛି ସେମାନଙ୍କୁ ତଳକୁ ଖସେଇ ଦିଆଯାଏ ଥରେ ଥରେ। ଓକେ, ଏଇ ଯେତେବେଳେ ଆମେ କ୍ୱେଶ୍ଚନ ଡିସ୍କସନ କରିବି, ୟା ଉପରେ ଆହୁରି ବ୍ରିଫଲି ବ୍ରିଫଲି କହିବି। ଓକେ, ତ ସେତେବେଳେ ଇଣ୍ଟରେଷ୍ଟିଂ ଲାଗିବ ସବୁ ଜିନିଷ, କାରଣ ସେ ସବୁ ଟିକେ ଜାଣିଥିଲେ ତାକୁ ଆମେ ଆଗେଇ ନେଇପାରିବା। ତ ଏଠି ହେଉଛି ସେଇଭଳିଆ କ୍ଲାସ୍ ଆସିଲା ପରେ, ଆଚ୍ଛା, କ୍ଲାସ୍ ଆସିଲା ପରେ ଆଉ ଗୋଟେ ଜିନିଷ ତା ପୂର୍ବରୁ ଦେଖ, କମୋଡିଫିକେସନ ଅଫ ଲେବର। ଓକେ, ତାପରେ କ୍ଲାସ୍ କନଫ୍ଲିକ୍ଟ କିଭଳି ଆସିଥାଏ ତୁମର, ୟାକୁ ମୁଁ କହିବି, କ୍ଲାସଟା କେତେବେଳେ ସେମାନେ କନଫ୍ଲିକ୍ଟ କରନ୍ତି। ଏଇଠି ଦେଖ, ଆଉ ଗୋଟେ ଜିନିଷ, କମୋଡିଫିକେସନ ଅଫ ଲେବର। ଠିକ ଅଛି? Commodification of labour in the sense କ'ଣ? ସେ ଲେବରକୁ ଗୋଟେ କମୋଡିଟି ଭାବରେ ସେମାନେ ମାନେ ୱାନ୍ ଟାଇପ୍ ଅଫ ଭାବୁଥିଲେ। କମୋଡିଟି କହିଲେ କ'ଣ? ଦ୍ରବ୍ୟ ଯେଟା ଆମେ କହୁଛେ। କ୍ଲିୟର? ୟା ଉପରେ ବି ତୁମର କ୍ୱେଶ୍ଚନ ରହିଥିଲା ଯେ ଆଇଏସ୍ ରେ, I think. ତ ଏଠି ଦେଖ, କମୋଡିଫିକେସନ ଅଫ ଲେବର କହିଲେ କ'ଣ ନା ସିମ୍ପଲ ଇଏ ହେଉଛି ମାନେ ଯଦି ଆମେ କାର୍ଲ ମାର୍କ୍ସ କଥା ଦେଖିବା, ଇଏ ପାର୍ଟିକୁଲାରଲି ଆମେ ତାଙ୍କ ଦୃଷ୍ଟିରୁ ଯଦି ଦେଖିବା, ଇଏ ଜିନିଷଟାକୁ ସେ କ'ଣ କରିଥିଲେ ନା ଦିଟା ଡିଭାଇଡ କରିଦେଇଥିଲେ। ଏଇ ଆସ୍ପେକ୍ଟରୁ ଯଦି ଦେଖିବା, ଏଇ ଜିନିଷକୁ ନେଇକିନା ଏଇ ଆସ୍ପେକ୍ଟରୁ ସେ ଦିଟା ଡିଭାଇଡ କରିଦେଇଥିଲେ। ଗୋଟେ ହେଉଛି ଏଇ ଯେଉଁ ଲେବର ମାନଙ୍କର ଗୋଟେ ୟୁଜ୍ ଭ୍ୟାଲୁ ରହିଛି, ଗୋଟେ ୟୁଜ୍ ଭ୍ୟାଲୁ ରହିଛି, ଠିକ ଅଛି? ଆଉ ଗୋଟେ କ'ଣ ରହିଛି ନା exchange value. Very very important, exchange value. Okay, use value କହିଲେ କ'ଣଟା? ଜଣେ ଲୋକ ଘରେ ହେଉଛି ଯଦି କାମ କରେ, ତ ସେ ଜିନିଷର ହେଉଛି କ'ଣ, ତାକୁ ତାର ହେଉଛି ଯେଉଁ ରିମ୍ୟୁନରେସନ ବା ସାଲାରୀଟା ତାକୁ ଦିଆଯାଏ କି ନାହିଁ? କିନ୍ତୁ ସେଇ ଜିନିଷଟା ସେ ଯଦି ତାର ଅଫିସରେ କିମ୍ବା ବାହାରେ କରେ, ତ ଏକ୍ଜାକ୍ଟଲି ସେଇ ଜିନିଷଟା ହେଉଛି ସେ ପାଇଥାଏ। ଠିକ ଅଛି? ତା ମାନେ ଏକ୍ସଚେଞ୍ଜ ଭ୍ୟାଲୁ ବାହାରେ ଯୋଉଟା କଲା, use value in the sense ଘରେ ବୁଝେ। କ୍ଲିୟର? ତ ଇଏ ହେଉଛି ସିମ୍ପଲ ଜିନିଷ। ତ ଯେତେବେଳେ ଆମେ ଦେଖିବା, ହଁ, ପାର୍ଟିକୁଲାର ଜିନିଷ ଦେଖିବ ଯେ କ୍ୟାପିଟାଲିଷ୍ଟ ଯେତେବେଳେ ପ୍ରଡକ୍ସନ କରୁଛନ୍ତି, ତ ସେମାନେ ଯେତେବେଳେ ସେମାନେ ପ୍ରଡକ୍ସନ କରୁଛନ୍ତି ଜିନିଷଟା, ତ ତାଙ୍କର ହେଉଛି ଏଇ ଏକ୍ସଚେଞ୍ଜ ଭ୍ୟାଲୁଟା ଦରକାର ନା। ତ ଏକ୍ସଚେଞ୍ଜ ଭ୍ୟାଲୁକୁ ସେମାନେ ହେଉଛି ମାନେ ତାକୁ ଏକ୍ସଚେଞ୍ଜ ଭ୍ୟାଲୁ ଆକାରରେ ବାଧ୍ୟ, କାରଣ ଗୋଟେ ଲେବର ପାଖରେ ସେ ଯେତେବେଳେ ବି କେତେବେଳେ ସେ ପଇସା ପାଇବ? ଯେତେବେଳେ ସେ ଏକ୍ସଚେଞ୍ଜ ଭ୍ୟାଲୁ କରିବ, ତାର ଯେଉଁ ଲେବର ପାୱାରଟାକୁ ସେ ଏକ୍ସଚେଞ୍ଜ କରିବ, ଠିକ ଅଛି ନା, କ୍ୟାପିଟାଲିଷ୍ଟ ହାତରେ, ତ ସେତେବେଳେ ସେ ହେଉଛି ତାର ଉପଯୁକ୍ତ ହେଉଛି କ'ଣ ତାର ସାଲାରୀ ପାଇବ ବା ୱେଜେସଟା ପାଇପାରିବ ଆମେ କହିପାରିବା। ଠିକ ଅଛି? ତା କେବେ ବି ସେ ତାର ଓନ୍ ପର୍ପଜରେ, ନିଜ ପର୍ପଜରେ ସେ କେବେ ବି ମାନେ ୱାନ୍ ଟାଇପ୍ ଅଫ୍ ସେ ଜିନିଷକୁ ବ୍ୟବହାର କରିପାରେନି। ତ ଇଏ ହେଉଛି ବେସିକ ଜିନିଷ କହିଦେଲି। ଯଦି ୟା ଉପରେ ବି ଆହୁରି ଯେତେବେଳେ ବି ଆମେ ଆନ୍ସର ରାଇଟିଂ କରିବେ, ତାକୁ ବ୍ରିଫଲି ବ୍ରିଫଲି ୟା ଉପରେ କହିବି, କାରଣ ଏଟାର ହେଉଛି ଯେଉଁ ଲେବରର ଗୋଟେ ହେଉଛି ଆମେ କହିଲେ କ'ଣ, ଯେଉଁ ଏମଓପି ବା ମିନ୍ସ ଅଫ ପ୍ରଡକ୍ସନ ଉପରେ ଗୋଟେ ମାନେ ୱାନ୍ ଟାଇପ୍ ଅଫ ଅଧିକାର ୱାନ୍ ଟାଇପ୍ ଅଫ ନଥାଏ। ଠିକ ଅଛି? ତ ସେଇ ପାଇଁ ଏମାନେ ହେଉଛି ସେମାନେ ସେଲ୍ କରିଥାନ୍ତି, ୱାନ୍ ଟାଇପ୍ ଅଫ କହିବା ଲେବର ମାନେ ସେଲ୍ କରିଥାନ୍ତି, କାରଣ ସେମାନେ ବଞ୍ଚିବା ପାଇଁ ୱାନ୍ ଟାଇପ୍ ଅଫ ତାଙ୍କ ଏକ୍ସଚେଞ୍ଜ ଭ୍ୟାଲୁରେ ଏଇ ଜିନିଷକୁ, ଲେବର ପାୱାରକୁ ତାଙ୍କ ନିଜର ସେଲ୍ କରିଥାନ୍ତି। I think ଇଏ କ୍ଲିୟର ରହିଲା। ଓକେ, ତ ଦେନ୍ ଆଉ ଗୋଟେ ହେଉଛି ତୁମ କନସେପ୍ଟ, ୟାକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ତୁମର ୟୁଜ୍ ହବ, ଥିଓରି ଅଫ ସରପ୍ଲସ୍ ଭ୍ୟାଲୁ। ତ ପ୍ରଥମ ମୁଁ କହିଦେଲି କିଭଳିଆ ସରପ୍ଲସ୍ ଆସେ। ଠିକ ଅଛି? କାରଣ ଯେତେବେଳେ ମତେ କୁହ, ଇଏ ହେଉଛି ଏମ୍ପ୍ଲୟର କି ଇଏ ହେଉଛି ଏମ୍ପ୍ଲୟି। ଓକେ, ଇଏ ଗୋଟେ ଫ୍ୟାକ୍ଟ୍ରି। ତ ଗୋଟେ ଫ୍ୟାକ୍ଟ୍ରିରେ ଯିଏ କାମ ଦଉଛି ସିଏ ହେଉଛି ଏମ୍ପ୍ଲୟର, ଠିକ ଅଛି? ଆଉ ଏମ୍ପ୍ଲୟି କହିଲେ ହେଉଛି ଯିଏ କାମ କରୁଛି। ଠିକ ଅଛି? ତ that means ହେଉଛି ଇଏ ଓନର, that means ଇଏ ଓନର, ଇଏ ହେଉଛି ତୁମର କ'ଣ ୱାର୍କର। ତ ଯେତେବେଳେ କହିବା ମାନେ ଏଠି ହେଉଛି ସିମ୍ପଲ ଜିନିଷ ଗୋଟେ ବୁଝ, ଯେତେବେଳେ ଏଇଠୁ ହେଉଛି ତୁମର ଇଏ, ଯେତେବେଳେ ତୁମର ଓନର ଯିଏ ରହୁଛି, ଇଏ ପାର୍ଟିକୁଲାର ସିଡ୍ୟୁଲରେ କାମ କରାଉଛି ସପୋଜ ୱାର୍କରକୁ, ଗୋଟେ ଲେବରକୁ, ଠିକ ଅଛି? ତ ମତେ କହିବା କଥା, ଯେତେବେଳେ ଓଭର ଟାଇମ୍ ହଉଛି, ଯେତେବେଳେ ଓଭର ଟାଇମ୍ କରୁଛି ବା ଏକ୍ସଟ୍ରା ସମୟ କାମ କରୁଛି, ତ ସେତେବେଳେ ୱାନ୍ ଟାଇପ୍ ଅଫ ତାକୁ ସରପ୍ଲସ୍ ଆସୁଛି ପ୍ରଡକ୍ସନରେ। କାହାର ନା ଓନରର। ଠିକ ଅଛି? କିଛି ଯଦି ଆଇଦାର ହଉଛି ପେନ୍ ପ୍ରଡକ୍ସନ ରହୁଛି, ତ ଓଭର ଟାଇମ୍ କାମ କଲା ମାନେ ତ ସେଠି ଡେଫିନେଟଲି ସେଠି ହଉଛି ପେନ୍ ଅଧିକରୁ ଅଧିକ ଉତ୍ପାଦନ ବା ନିର୍ମାଣ ହବ। ଠିକ ଅଛି? ତ that means ହଉଛି ସରପ୍ଲସ୍। ସରପ୍ଲସ୍ କହିଲେ ତ ଅଧିକ ନା। ତ ଏଇ ଜିନିଷଟା ସେ କାର୍ଲ ମାର୍କ୍ସ ମାନେ ମାର୍କ୍ସିଆନ ଥିଓରି ଯଦି ଆମେ ଦେଖିବା, ଏଇ ସରପ୍ଲସ୍ ଭ୍ୟାଲୁଟା ୱାନ୍ ଟାଇପ୍ ଅଫ ଏଇଟା ଦି ପ୍ରକାର ବୁଝ ତୁମେ ୱାନ୍ ଟାଇପ୍ ଅଫ ଏଇ ସରପ୍ଲସ୍ ଭ୍ୟାଲୁଟା। ଆମେ ତାପରେ ଏଇଟା ଜିନିଷଟା ଆଗେଇବା। ଏଠି ଦେଖ, ଥିଓରି ଅଫ ସରପ୍ଲସ୍ ଯଦି ଆମେ ଦେଖିବା, ଏଇଟା ଦିଟା ୱେରେ ବୁଝ, ଟୁ ୱେରେ। Two ୱେରେ ଇନ୍ the sense, ଗୋଟେ ହେଉଛି ଯଦି ତୁମର କ'ଣ absolute surplus value, ଆଉ ଗୋଟେ ହେଉଛି ତୁମର କ'ଣ relative surplus value, relative surplus value. Okay, ତ ଆବସଲ୍ୟୁଟ କହିଲେ ଗୋଟେ, ଆଉ ଗୋଟେ ହେଉଛି ରିଲେଟିଭ ଭ୍ୟାଲୁ। ଆବସଲ୍ୟୁଟ କହିଲେ କ'ଣ? ମୁଁ ତ କହିଲେ ଏକ୍ସଟ୍ରା କାମ କରେଇବେ। ଇଏ ହେଉଛି କ'ଣ ତୁମର ହେଉଛି, ହଁ, ଇଏ ପାର୍ଟିକୁଲାରଲି ତୁମର ହେଉଛି କ'ଣ ଯେଉଁ ମାଲିକ ବା ଏମ୍ପ୍ଲୟର, ଇଏ ହେଉଛି ଏମ୍ପ୍ଲୟି ଯେ କାମ କରୁଛି, ୱାର୍କର। ଠିକ ଅଛି? ଇଏ ବୁର୍ଜୁଆ ଧର, ଇଏ ପ୍ରୋଲେଟାରିଆନ। ତ that means ଏଠି ଯଦି ଆମେ କହିବା ଏ ପାର୍ଟିକୁଲାର ଆବସୋଲ୍ୟୁଟ ସରପ୍ଲସ୍ ଭ୍ୟାଲୁ କହିଲେ ଇନ୍ the sense ସେମାନଙ୍କୁ ମୁଁ କହୁନି, ଇଏ ସପୋଜ 8 ଘଣ୍ଟା କାମ କରୁଥିଲା ତ ଠିକ ଅଛି, ତାଙ୍କର ସେଡ୍ୟୁଲ ଅଛି 8 ଘଣ୍ଟା, ଠିକ ଅଛି। ତ 8 ଘଣ୍ଟା ଥିଲା, କିନ୍ତୁ ଏକ୍ସଟ୍ରା 2 ଆୱାର ହଉଛି ମୁଁ କହିବି ବଢେଇ ଦେଲା, ତ 10 ଆୱାର ହଉଛି କାମ କରାଇବାଟାକୁ। ତ 2 ଘଣ୍ଟା କାମ କରାଇବା ମାନେ ତ ଡେଫିନେଟଲି ଅଧିକରୁ ଅଧିକ ହଉଛି ପ୍ରଡକ୍ସନରେ ହଉଛି ଲାଭ ହବ, ଠିକ ଅଛି। କିନ୍ତୁ ତାର ହଉଛି ୱେଜେସ୍ ନାହିଁ, କିନ୍ତୁ ସେଇ 8 ଘଣ୍ଟା ସେ କାମ କରାଇଲା, ଠିକ ଅଛି। ତ ଇଏ ହେଉଛି ବେସିକ ଜିନିଷ। ତାହେଲେ ସେଇଟା କୁହାଯାଏ ଆବସୋଲ୍ୟୁଟ ସରପ୍ଲସ୍ ପ୍ରଡକ୍ସନରେ। ଆଉ ରିଲେଟିଭ ସରପ୍ଲସ୍ କ'ଣ? Relative surplus in the sense କିଛି ନାହିଁ, ଅଧିକା କାମ ନାହିଁ, ସେଇ 8 ଘଣ୍ଟା କାମ କରିବ, ଠିକ ଅଛି। କିନ୍ତୁ 8 ଘଣ୍ଟା ୱାନ୍ ଟାଇପ୍ ଟିକେ ବସିବା ପାଇଁ ଦେବନି, ୱାନ୍ ଟାଇପ୍ ଅଧିକ ମାନେ ଆହୁରି ଯେଭଳିଆ ପ୍ରଡକ୍ସନ ହେଇପାରିବ ସେ 8 ଘଣ୍ଟା ଭିତରେ, ବୁଝିହେଲା? କିନ୍ତୁ ସମୟଟି ପଡ଼ିବନି, କିନ୍ତୁ କାମ ଅଧିକ କରିବ। ତ ଇଏ ହେଉଛି ରିଲେଟିଭ ସରପ୍ଲସ୍, ତୁମେ ବୁଝିପାରିବ, ବୁଝି ହେଉଛି? That means ହେଉଛି ଯଦି ଦେଖିବା ଆମେ, ଏମାନଙ୍କୁ ଯାହା ବି ହଉ ଏକ୍ସପ୍ଲୋଇଟ୍ କରାଯାଇଥାଏ। ଇଏ ହେଉଛି ତାଙ୍କର ହେଉଛି ସେଇପାଇଁ, କାରଣ ଏକ୍ସପ୍ଲୋଇଟ୍ ଇନ୍ the sense କରିଥାନ୍ତି, ସରପ୍ଲସ୍ ଭ୍ୟାଲୁ ପାଇଁ ସେମାନେ ଏକ୍ସପ୍ଲୋଇଟ୍ କରିଥାନ୍ତି, ଠିକ ଅଛି। ତ ଏକ୍ସପ୍ଲୋଇଟ୍ ନ କଲେ ତାକୁ ହେଉଛି ପ୍ରଫିଟ୍ କେମିତି ଆସିବ? ତ ଇଏ ହେଉଛି ବେସିକ ଜିନିଷ ଥିଲା। ତ ସେଇପାଇଁ କ୍ୟାପିଟାଲିଷ୍ଟ ସୋସାଇଟିକୁ ସେଇପାଇଁ ବୁର୍ଜୁଆ ଆଉ ପ୍ରୋଲେଟାରିକୁ ସେ ଆଣ୍ଟାଗନିଷ୍ଟ କହିଥିଲେ, କନଫ୍ଲିକ୍ଟ ସେଇପାଇଁ କ୍ଲାସ ଭିତରେ ଆସିଥାଏ। ଆଉ ସେମାନେ ଯେତେବେଳେ ଜାଣିନଥିବେ ଯେ ଆମେ କୋଉ କ୍ଲାସରେ ଅଛେ, ଠିକ ଅଛି, ତ ସେମାନେ ତାଙ୍କର ଭିତରେ ଯେତେବେଳେ କ୍ଲାସର ଗୋଟେ ଭାବ ଆସିନଥିବ, ତାହେଲେ ସେତେ ଯାଇ ସେମାନେ କେମିତି ମାନେ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଯେ ତାଙ୍କର ଭିତରେ ହେଉଛି କନଫ୍ଲିକ୍ଟ ଆସିବ, ଠିକ ଅଛି। ସେତେବେଳେ ତ ଚେଞ୍ଜେସ୍ ଆସିବ ଯେତେବେଳେ କନଫ୍ଲିକ୍ଟ ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍ କହିଲେ, ଠିକ ଅଛି, ପ୍ରଥମରୁ ତାହେଲେ ସେ ସେତେବେଳେ ଚେଞ୍ଜେସ୍ ଆସିବ। ସେଇ ପାଇଁ ଏଠି କ'ଣ ଲେଖା ହେଇଛି ଦେଖ ନା, ମାର୍କ୍ସ ଡିଷ୍ଟିଂଗୁଇଶ that is in commodity two aspect they have ହଉଛି use value, then exchange value. Exact କଥା କହୁଥିଲି ସେଇଟା, ଠିକ ଅଛି। ତ ଏକ୍ଜାକ୍ଟ କଥା ଏଠି ବି ସେଇ ଜିନିଷ ଲେଖା ହେଇଛି। ସେମାନେ ଗୋଟେ ମୁଁ କହି ୱାର୍କର ଗୋଟେ ଲେବର ପାୱାରକୁ କେବେ ବି ସେ ସବୁବେଳେ ଓନ୍ଲି ଏକ୍ସଚେଞ୍ଜ ଭ୍ୟାଲୁରେ ଇଏ କରିଥାଏ। ଯଦି ସେ କେବେ ବି can not use ହେଉଛି ଫର it's on purpose, ନିଜ ଲାଗି କେବେ ୟୁଜ୍ କରିନଥାଏ, କାରଣ ତାର ହକ୍ ନଥାଏ ମିନ୍ସ ଅଫ ପ୍ରଡକ୍ସନରେ, ଲେଖା ହେଇଛି। ଓକେ, ସେଇ ଜିନିଷ ତ ପଜ୍ କରିକି ତାକୁ ତୁମେ ନିଜ ୱେରେ ବି ତାକୁ ପଢେଇ ପାରିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ଆଉ ଗୋଟେ ଜିନିଷ ଦେଖ, ହଁ, ଆଲିନେସନ ଗୋଟେ କଥା ରହୁଛି, ଠିକ ଅଛି। ଆଲିନେସନ ଜାଣିଛ ସମସ୍ତେ, ହଉଛି ସେପାରେଟେଡ ଯେଟା ହେଇଯିବା, ଠିକ ଅଛି। ଆଲିନେସନ କହିଲେ କ'ଣ? ଆଲିନେଟ ହେଇଯିବା, ଯେଭଳିଆ ଗୋଟେ ୱେରୁ ଆମେ କହିପାରିବା ଆଲିନେଟ ହେଇଯାଉଛି କିଏ ଭଳିଆ ୱେରେ, ଠିକ ଅଛି। ଯେଟା ମାନେ ସେମାନେ ଆମେ କହିପାରିବା ସେ ଜିନିଷଟା କିଏ ଭଳିଆ ୱେରେ ସେମାନେ ଏଷ୍ଟ୍ରେଞ୍ଜଡ ହଉଛନ୍ତି। ଏଇ ଯୋଉ ପାର୍ଟିକୁଲାର ଏଷ୍ଟ୍ରେଞ୍ଜମେଣ୍ଟ କହୁଛ, ଏଷ୍ଟ୍ରେଞ୍ଜମେଣ୍ଟ ଅଫ ଇଣ୍ଡିଭିଜୁଆଲ, ଠିକ ଅଛି, ଗୋଟେ ସୋସିଓ ସାଇକୋଲୋଜିକାଲ କଣ୍ଡିସନ ଗୋଟେ ଆମେ କହିପାରିବା ଏ ଜିନିଷଟା। ତ ସପୋଜ ଇଏ ହଉଛି ଏଷ୍ଟ୍ରେଞ୍ଜମେଣ୍ଟ କହିଲା କିଏ ଭଳିଆ ସେ ଦୂର ହେଇଯାଇଥାଏ, ନିଜ ଠାରୁ କିଏ ଭଳିଆ ଦୂର ହେଇଯାଇଥାଏ, ଫ୍ୟାକ୍ଟ୍ରି ଠାରୁ କିଏ ଭଳିଆ ଦୂର ହେଇଯାଇଥାଏ ସିଏ, କିମ୍ବା ଠିକ ଅଛି, ପ୍ରଡକ୍ସନ ପ୍ରୋସେସରୁ କିଏ ଭଳିଆ ଦୂର ହେଇଯାଇଥାଏ। ତ ଏକ୍ଜାକ୍ଟ ଜିନିଷ ଏଇଠି ସେଇଟା କୁହାଯାଉଛି। ଓକେ, ତ ଏଇ ଜିନିଷଟା ହଉଛି ଆମେ ଯଦି ଦେଖିବା ତ ୟାର କନସେପ୍ଟ ଅଛି, ତ ଦୁଇଟା ରିଜନ ଅଛି କ'ଣ ପାଇଁ ସେ ଜିନିଷଟା ହେଇଥାଏ ବୋଲି, ଯେମିଟାକି ଆମେ କହିପାରିବା ଡି ଅବଜେକ୍ଟିଫିକେସନ ଅଫ ଲେବର, ଠିକ ଅଛି, କିମ୍ବା ଏକ୍ସପ୍ଲୋଇଟେସନ ଦୃଷ୍ଟିରୁ ବି ଏମାନେ ଆଲିନେସନ ଆସିଥାଏ। କିନ୍ତୁ ସେସବୁ ଆମେ ଯେତେବେଳେ ଆନ୍ସର ରାଇଟିଂରେ ଦେଖେଇବି, କିନ୍ତୁ ଯେହେତୁ କୁଇକ୍ ରିଭିଜନ ଦଉଛି, ତାହେଲେ ଟିକେ ଆଗ କହିଦଉଛି ଯେ କୋଉ ଭଳିଆ ଚାରିଟା ଷ୍ଟେଜରେ ହଉଛି ମାର୍କ୍ସ ଆଇଡେଣ୍ଟିଫାଇ କରିଥିଲେ, ଚାରିଟା ଷ୍ଟେଜରେ ଆଲିନେସନ କ୍ୟାପିଟାଲିଷ୍ଟ ସୋସାଇଟିରେ ଆସୁଛି, ରାଇଟ୍? ତ ୱାନ୍ ଯଦି ଆମେ ଦେଖିବା, ଏଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି ଦେଖ। ତ ମାର୍କର ଏଠି କ'ଣ କୁହାଯାଉଛି ନା ସିମ୍ପଲ ଜିନିଷ କୁହାଯାଉଛି ନା, that means ହଉଛି ହଁ, from the process of production. ତ ପ୍ରଡକ୍ସନରୁ ସେମାନେ କିଭଳିଆ ଆଲିନେଟେଡ ହେଇଥାନ୍ତି, ଠିକ ଅଛି। ପ୍ରଡକ୍ସନରୁ କିଭଳିଆ ସେମାନେ ୱାନ୍ ଟାଇପ୍ ଅଫ ପ୍ରଡକ୍ଟ ଠାରୁ। ତ ସପୋଜ ଏ କାରଟା ବନଉଛି, ଏଇ ଯେଉଁ ଲେବର କାରଟା ବନଉଛି, ସେ ଥୋଡ଼ି ନା ସେ ହଉଛି ସେଇ ପ୍ରଡକ୍ସନ, ସେ ଥୋଡ଼ି ନା ତାକୁ ତ ନେଇକିନା ଯାଇପାରୁନି, ଠିକ ଅଛି। ତ ଖାଲି ପ୍ରଡକ୍ସନ ସହିତ ସେ ହଉଛି ସେଠି ସେ ଯେଉଁ ପ୍ରଡକ୍ଟ, ଯେ ପ୍ରଡକ୍ଟରୁ ସେ ଦୂରେଇ ଯାଉଛି। ତାମାନେ ବୁଝି ହଉଛି ଡିଅବଜେକ୍ଟିଫିକେସନ ଅଫ ଲେବର। ଦେନ୍ ଯଦି ଆମେ ଦେଖିବା, ହଁ, ଫ୍ରମ୍ the product, ସରି, ଇଏ ହଉଛି ପ୍ରଡକ୍ସନ ଠୁ ଦୂରେଇ ରହୁଛି, ଇଏ ହଉଛି ପ୍ରଡକ୍ଟରୁ ସେଇଭଳିଆ ଦୂରେଇ ରହୁଛି। ତାପରେ ସେଇଭଳିଆ କୋ ୱାର୍କର ପାଖରୁ ଦୂରେଇ ରହୁଛି, ଠିକ ଅଛି। ଆଉ ତାର ଯେଉଁ ସେଲ୍ଫ, ନିଜ ଠାରୁ ଦୂରେଇ ଯିବା ମାନେ କ'ଣ ଯେ ତା ପାଖରେ ହଉଛି ଯେଉଁ ହ୍ୟୁମାନ ପୋଟେନ୍ସିଆଲଟା ଅଛି, ତାକୁ ଯେ କାମଟା କୁହାଯାଉଛି ସେଇଟା ସେ କରୁଛି, ଠିକ ଅଛି। ତ ତା ପାଖରେ ଯେ ସ୍କିଲଟା ଅଛି ଆମେ କହିପାରିବା ବା ହ୍ୟୁମାନ ପୋଟେନ୍ସିଆଲ, ଏ ଜିନିଷ ତ କେବେ ଆସୁନି, ତ ନିଜ ଇଚ୍ଛାରେ ତ କରୁନି ନା, ତାକୁ ଯାହା ଏମ୍ପ୍ଲୟର ଦଉଛି କାମ ତ ସେଇ ଜିନିଷ ସେ କରୁଛି। ତ ହ୍ୟୁମାନ ପୋଟେନ୍ସିଆଲ ତ ପ୍ରଡକ୍ସନ ପ୍ରୋସେସରୁ ଦୂରେଇ ଯାଉଛି, କୋ ୱାର୍କର ମାନଙ୍କ ଠାରୁ ଦୂରେଇ ଯାଉଛି, ବା ସ୍ପେସିସ୍ ବିଙ୍ଗ ଯୋଉଟା ଆମେ କହିପାରିବା, ଫେଲୋ ୱାର୍କର ମାନଙ୍କ ଠାରୁ ବି ଦୂରେଇ ଯାଉଛି। ସମସ୍ତେ ଆସୁଛନ୍ତି, ବାସ୍ ନିଜ ନିଜର କାମ କରିକିନା ଘରକୁ ପଳେଇ ଯାଉଛନ୍ତି। ତ that means ହଉଛି କୋ ୱାର୍କର ସହିତ ଖାଲି ଏଇଠି ସମ୍ବନ୍ଧ ରହୁନି, ଠିକ ଅଛି। ଦେନ୍ ହଉଛି ପ୍ରଡକ୍ଟ ଅଫ ଯେଉଁ ପ୍ରଡକ୍ଟ ସହିତ ଯେଉଁ କଥା କହିଲେ ଯେ ପ୍ରଡକ୍ଟ ବି ବନଉଛି, ତ ସେଇ ପ୍ରଡକ୍ଟ ସବୁ ବି ଦୂରେଇ ରହୁଛି କିମ୍ବା ପ୍ରଡକ୍ସନ ପ୍ରୋସେସ ସହିତ ବି ସେ ଦୂରେଇ ରହୁଛି। ତ ଇଏ ହଉଛି ଚାରିଟା ବେସିକ ବେସିକ ଜିନିଷ ସେ ଆଇଡେଣ୍ଟିଫାଇ କରିଥିଲେ। ୟାର ମଧ୍ୟ କ୍ରିଟିସିଜିମ୍ ଜିନିଷ, ପ୍ରତି ଜିନିଷ କ୍ରିଟିସିଜିମ୍ ଅଛି, କିନ୍ତୁ ଏଇ ଯେଉଁ ଆଲିନେସନର ମାର୍କ୍ସ ୱେବର ଏଠି କ'ଣ କ୍ରିଟିସାଇଜ କରିଥିଲେ, ଠିକ ଅଛି, CW meal କ'ଣ କ୍ରିଟିସାଇଜ କରିଥିଲେ, ତ ପାର୍ଟିକୁଲାର ଜିନିଷ କହିଲେ ଲେକ୍ଚର ଲେନ୍ଦି ହେବ, ତ ଏଇ ଜିନିଷ ଗୁଡ଼ା ଆମେ ଯେତେବେଳେ ଆନ୍ସର ରାଇଟିଂ କରାଇବେ, ସେଠି କିଛି କିଛି ପଏଣ୍ଟ କଭର ଅପ୍ କରେଇଦେବି, ରାଇଟ୍? ଇଏ ହେଉଛି ଥିଲା ବେସିକ୍ ଜିନିଷ। ତ ଏବେ ଜାଣିପାରିଲ ଯେ କିଭଳିଆ ସରପ୍ଲସ୍ ଭ୍ୟାଲୁ ଆସୁଛି, କିଭଳିଆ ଆଲିନେସନ୍ ଆସୁଛି, ଠିକ ଅଛି। ଯଦି ଏତେ ଜିନିଷ ଆସୁଛି ମାନେ ତ ତଥାପି ତାଙ୍କର ଭିତରେ ହେଉଛି ରିଭଲ୍ୟୁସନାଲ ଆସିପାରୁନି। ତ କ'ଣ ଜିନିଷଟା ପାଇଁ ସେ ଆସିପାରୁନି? ଆଉ ମାର୍କ୍ସ କ'ଣ କହିଛନ୍ତି? ଯାହା ବି ସବୁ ହଉଛି, ଏସବୁ ଜିନିଷ ତୁମର ଇକୋନୋମିକ ବେସିସରେ ହେଉଛି ବା ଇକୋନୋମିକ ପ୍ରୋସେସ ସହିତ ଚେଞ୍ଜେସ୍ ରହୁଛି, ରାଇଟ୍? ତ ଇକୋନୋମିକ ବେସିସରେ ଏସବୁ ଜିନିଷ ଚେଞ୍ଜେସ୍ ତୁମର ରହୁଛି। ଇନ୍ the sense ଆମେ କହିପାରିବା, ତା ମାନେ ହେଉଛି ଷ୍ଟ୍ରକ୍ଚର ବା ଷ୍ଟେପ୍ ଅଫ୍ ହେଉଛି ରିଭଲ୍ୟୁସନ। କ'ଣ କ'ଣ ଷ୍ଟେପ୍ ଦେଇକିନା ଯାଉଛି, ଠିକ ଅଛି। ଷ୍ଟେପ୍ ଦେଇକିନା ଯାଉଛି ମାନେ ତୁମେ ଜାଣିଥିବ, ୟାର ଗୋଟେ କ୍ୱେଶ୍ଚନ ମୁଁ ତୁମକୁ କରେଇବି, ୟାର ବି ପଡ଼ିଥାଏ ତୁମର class in itself, class in itself। ଦୁଇରେ ହେଉଛି ତୁମର ରହିଥାଏ ହେଉଛି କ'ଣ? କ୍ଲାସ୍ କନସିୟସ୍ ଆସିବ, କ୍ଲାସ୍ କନସିୟସନେସ୍। ଦେନ୍ ହେଉଛି ଯଦି ଦେଖିବା class for itself, class for itself। ସେ ଡିଫରେନ୍ସ ପଚାରେ, କ୍ଲାସ୍ ଇନ୍ ଇଟସେଲ୍ଫ ଆଉ ହେଉଛି କ୍ଲାସ୍ ଫର୍ ଇଟସେଲ୍ଫ ର ଡିଫରେନ୍ସ ତୁମର ଡାଇରେକ୍ଟ କ୍ୱେଶ୍ଚନ ଆସେ, ଓକେ। ଦେନ୍ ହେଉଛି ଆମେ ଦେଖିବା ହେଉଛି କ୍ଲାସ୍ କନଫ୍ଲିକ୍ଟ, ତେବେ ଆସିଯିବ ତୁମର କ୍ଲାସ୍ କନଫ୍ଲିକ୍ଟ, ସଂଘର୍ଷ, ଠିକ ଅଛି। ତ ପ୍ରୋଲେଟାରିଏଟ୍ ଆଉ ବୁର୍ଜୁଆ। ଦେନ୍ ହେଉଛି ଲାଷ୍ଟରେ ହେଉଛି ରିଭଲ୍ୟୁସନ ଆସିଯିବ, ରିଭଲ୍ୟୁସନ ଆସିଯିବ। କ୍ଲାସ୍ ଇନ୍ ଇଟସେଲ୍ଫ କହିଲେ କ'ଣ ଜିନିଷଟା କୁହ? ତ ମୁଁ ଏଠି ପାର୍ଟିକୁଲାର ତୁମର 15 ମାର୍କର, 10 ମାର୍କର କ୍ୱେଶ୍ଚନ ଆସିବ ଇଏ, ଓକେ। ସେଇପାଇଁ ସେ ଆନ୍ସର ରାଇଟିଂରେ ଏସବୁ ଜିନିଷ କିଭଳିଆ ଲେଖିଲେ କ'ଣଟା, ତ ପାର୍ଟିକୁଲାର ତାକୁ ଲେଖିକିନା ବି ଦେଖାଉଛି। ତ ଆଇଦର ଦୁଇଟା ପାଖାପାଖି ଭିଡ଼ିଓ ମଧ୍ୟ ଦେଇଛି, ପ୍ଲେଲିଷ୍ଟକୁ ଯିବ ତ ସେଠି ଏସବୁ ଜିନିଷ ପାଇପାରିବ, ରାଇଟ୍? ତ କ୍ଲାସ୍ ଇନ୍ ଇଟସେଲ୍ଫ କହିଲେ କିଛି ନୁହେଁ। ତ ମୁଁ କ'ଣ କହିଲି? ସେମାନେ ଆଲିନେଟେଡ୍ ଯେତେବେଳେ ହେଇଯାଇଥାନ୍ତି, ନିଜ ଆସୁଛନ୍ତି, କାମ କରିକିନା ଯାଉଛନ୍ତି, ତ ଗୋଟେ କ୍ଲାସ୍ର କନସେପ୍ଟ ହିଁ ନଥାଏ। ଏଇ ଯେଉଁ ଷ୍ଟେଜରେ ଯଦି ଦେଖିବା, କ୍ଲାସ୍ର ଗୋଟେ କନସେପ୍ଟ ହିଁ ନଥାଏ, ଠିକ ଅଛି। ନିଜ ନିଜର କାମ କରିକିନା ଚାଲିଯାଆନ୍ତି, ଯେଭଳିଆ କହିଲି ମୁଁ। କିନ୍ତୁ ଯେତେବେଳେ ସଚେତନତା ଜାଗ୍ରତ ହୁଏ, ତାଙ୍କର ଭିତରେ ସଚେତନ ଆସିଯାଏ ବା କନସିୟସନେସ୍ ଆସିଯାଇଥାଏ, ଆମେ କହିପାରିବା ଯେ ହଁ, ସେମାନେ ବୁଝିଲେ ଯେ ଆମେ ଶୋଷିତ ହଉଛୁ। କାହା ଦ୍ୱାରା? ଏମାନଙ୍କ ଦ୍ୱାରା, ଏଇ ବୁର୍ଜୁଆମାନଙ୍କ ଦ୍ୱାରା। ତ ଏଇ ଗୋଟେ ସଚେତନ ଭାବ ଆସିଥାଏ, ଆଉ କିଛି ନୁହେଁ। ଦେନ୍ ଯେ କ୍ଲାସ୍ ଫର୍ ଇଟସେଲ୍ଫରେ କ'ଣ ହୁଏ? ତାମାନେ ବୁଝିପାରିଲେ, ଜାଣିପାରିଲେ ଜିନିଷ, ତାମାନେ ସେମାନେ ଗୋଟେ ଏକାଠି ହୁଅନ୍ତି, ଗ୍ରୁପ ବନାନ୍ତି, ଗୋଟେ କ୍ଲାସ୍ ବନାନ୍ତି, ଗୋଟେ ଅର୍ଗାନାଇଜେସନ ବନାନ୍ତି, ପଲିଟିକାଲ ପାର୍ଟି ବନାନ୍ତି, ଯାହା ବି କହିପାର, ଓକେ। ବା ତାଙ୍କର ହେଉଛି ପଲିଟିକାଲ ପାର୍ଟି ତ କହିପାରିବାନି, ଯେଉଁ ୱାର୍କର ମାନଙ୍କ ସଂଘ, ତ ଯାହା ବି ହେଲା, ତ ବନେଇଲା ପରେ ତାପରେ ଧୀରେ ଧୀରେ ସେମାନେ ଏଇ ଜିନିଷକୁ ତ ଆରେ ସବୁବେଳେ ପ୍ରୋଲେଟାରିଏଟ୍ ମାନଙ୍କ ସଂଖ୍ୟା ତ ଅଧିକ ରହିବ, ଠିକ ନା, ବୁର୍ଜୁଆ ଅପେକ୍ଷା? ତ ଡେଫିନେଟଲି ତ ଏଇ ଜିନିଷଟା ତାପରେ ଧୀରେ ଧୀରେ ଆଣ୍ଟାଗନିଷ୍ଟ ଭାବରେ ହେଉଛି, ତୁମେ ଯଦି କହିପାରିବା ଯେଉଁ ବିଦ୍ୱେଷ ଭାବ ବା ୱାନ୍ ଟାଇପ୍ ଅଫ୍ ସେମାନେ ହେଉଛି ଏଇ ଜିନିଷର କନଫ୍ଲିକ୍ଟ, ସଂଘର୍ଷ ସହିତ ହେଉଛି ଆସିଯାଇଥାଏ, ଏଇ ଷ୍ଟେଜରେ ପହଞ୍ଚି ଯାଇଥାଏ ବା କ୍ଲାସ୍ କନଫ୍ଲିକ୍ଟ ହେଇଯାଇଥାଏ। ତାପରେ ସେ ଜିନିଷଟା ରିଭଲ୍ୟୁସନରେ ତୁମର ପରିଣତ ହେଇଥାଏ। କିନ୍ତୁ ହଁ, ମାର୍କ କର ଗୋଟେ ଜିନିଷ, ଯଦି ଫଲ୍ସ କନସିୟସନେସ୍ ଆସିଗଲା, ଏଇ ଯେଉଁ ଏଇଟା କ'ଣ କହିଲେ, କ୍ଲାସ୍ କନସିୟସନେସ୍ ଆସିଲେ ଠିକ ଅଛି, କିନ୍ତୁ ଫଲ୍ସ କନସିୟସନେସ୍, ମିଥ୍ୟା ଭାବରେ ଗୋଟେ ସଚେତନତା ଆସିଗଲା, ତାହେଲେ ଏଇ ଜିନିଷଟା ଆକୁ ରିଭଲ୍ୟୁସନକୁ ରିଭଲ୍ୟୁସନ ହେଇ ହିଁ ପାରେ, ଅଟକେଇ ଦେଇଥାଏ ରିଭଲ୍ୟୁସନ ହେବାର, ଠିକ ଅଛି। କେମିତି ଫଲ୍ସ କନସିୟସନେସ୍ ଆସିଥାଏ କୁହ ମତେ? ଧର୍ମଗତ ଭାବରେ ହେଲା, ଯେଭଳିଆ ରିଲିଜନ ଦୃଷ୍ଟିରୁ ଯେ ତୁମର ଧର୍ମ କହୁଛି ତୁମେ ହେଉଛି ଖଟିବା ପାଇଁ ଜନ୍ମ ହେଇଛ, ତୁମର ହଉଛି ପୂର୍ବ ଜନ୍ମରେ ତୁମେ ହଉଛି ଏଇ କାମ କରିଛ, ତୁମ ଧର୍ମ କହୁଛି, ସେଇପାଇଁ ତୁମେ ଆଜି ଏଇ ଷ୍ଟେଜରେ ଏଇ କାମ କରୁଛ ପାର୍ଟିକୁଲାରଲି। ତ ଇଏ ହଉଛି ତୁମ ରିଲିଜନ କହୁଛି। ତ ଏଇ ଯଦି ଫଲ୍ସ କନସିୟସନେସଟା ଆସିଯାଏ, ଏଇ ଜିନିଷଟା ପାର୍ଟିକୁଲାରଲି ହଉଛି ରିଲିଜନକୁ ହଉଛି ତୁମର ରିଭଲ୍ୟୁସନକୁ ପ୍ରିଭେଣ୍ଟ କରିଦେଇଥାଏ, ଠିକ ଅଛି। ତ I Hope ଇଏ ହଉଛି ବେସିକ ଜିନିଷ କ୍ଲିୟର ରହିଲା। ତ ୟାକୁ ସେଇପାଇଁ ହଉଛି ଜାଣିବା ଦରକାର ଯେ କ'ଣ ପାଇଁ ଇଏ ହଉଛି ମେନ୍ ଥିମ୍ ରହୁଛି, ଠିକ ଅଛି। ଇଏ ହଉଛି ଥିଲା ସେଇପାଇଁ, ନହେଲେ କାଷ୍ଟ ତ ରିଲିଜନ ଉପରେ ଟିକେ ଜାଣିନିଅ, ତ ଓଭରଅଲ୍ ଗୋଟେ ଆଇଡିଆ କ୍ଲିୟର ହେଇଯିବ, ଓକେ। ତ ଦେଖ, ରିଲିଜନ, ତ Karl Marx concept of religion, ତ ଇଏ ବି ମଧ୍ୟ ତୁମର କ୍ୱେଶ୍ଚନ ଆସେ। ତ ଯେତେବେଳେ ଆକୁ ବି ଆମେ ପଢେଇବା ଅଲଗା ଥିଙ୍କର ଗୁଡ଼ା, ମୁଁ ଯେତେବେଳେ ଲିଙ୍କେଜ କରେଇବି, ତ ସେତେବେଳେ ଆହୁରି ବି ଓଭରଅଲ୍ କ୍ଲିୟର ହେଇଯିବ ଡାଟା, ରାଇଟ୍? ତ ଏଇଠି ଦେଖ, କାର୍ଲ ମାର୍କ୍ସ ରିଲିଜନ ଉପରେ ସେଇପାଇଁ ସେ ବାରମ୍ବାର କହିଥିଲେ ଏଇ ରିଲିଜନକୁ ସେ ମାନେ ମୁଁ ଯଦି କହିବି କ'ଣ ବହୁତ ମାତ୍ରାରେ ମାନେ କ୍ରିଟିସାଇଜ କରିଥିଲେ ରିଲିଜନକୁ କାର୍ଲ ମାର୍କ୍ସ, ଓକେ। ତ ସେ ସେଇଭଳିଆ କହିଥିଲେ ଯେ ରିଲିଜନଟା ଗୋଟେ ହଉଛି ଯେ ଗୋଟେ ଏବେ କହିଲି ମୁଁ ଫଲ୍ସ କନସିୟସନେସ୍ କଥା। ତ ଡେଫିନେଟଲି ସେ କହୁଥିଲେ ଯେ ମଣିଷ, man makes religion, ମଣିଷ ତିଆରି କରୁଛି ରିଲିଜନକୁ, ରିଲିଜନ କେବେ ମଣିଷକୁ ତିଆରି କରେନି। Religion does not make man, clear? Man makes religion, but that means ହଉଛି ଆମେ କହିପାରେ ରିଲିଜନ ଡାଜ not make ହଉଛି ମେନ୍, କ୍ଲିୟର? ଇଏ ସିମ୍ପଲ ଜିନିଷ। ଇଏ ଯଦି ରିଲିଜନ ଫଲ୍ସ କନସିୟସନେସ୍ ଆସିଗଲା ମାନେ ତାହେଲେ ଯଦି ଦେଖିବା ଆମର ହଉଛି ଯେ ତାକୁ ହଉଛି ଗୋଟେ ପ୍ରଡକ୍ଟ ଭାବରେ, ସେ କମୋଡିଟି ଭାବରେ ସେମାନେ କିଏ ବୁର୍ଜୁଆ ମାନେ ୟୁଜ୍ କରି ଚାଲିବେ ଫଲ୍ସ କନସିୟସନେସ୍ ଦେଇକିନା। ତ ଏଇ ଜିନିଷକୁ ସେ କହିଥିଲେ। ତ ତେଣୁକିନା ସେ କହିଥିଲେ ଏଇଟା ଗୋଟେ ରିଲିଜନଟା କିଛି ନୁହେଁ, ଗୋଟେ ଇଲ୍ୟୁଜନ, ଠିକ ଅଛି। ଇଏ ହଉଛି ତମେ ଯଦି ଦେଖିବ ଗୋଟେ ଇଲ୍ୟୁଜନ।
ଇଲ୍ୟୁଜନ, ଓକେ। ଯେଉଁ ଜିନିଷଟା ଗୋଟେ ଦେଖିବ ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ସମାଜକୁ ଯେ ଭଳିଆ ଗୋଟେ ଚାଲିଛି ଚାଲିଛି ଚାଲିଥାଉ, ଠିକ ଅଛି, ଏଇଭଳିଆକୁ ଢକେଇବା ପାଇଁ ଗୋଟେ ଜିନିଷଟା ତ ୟାକୁ ବ୍ୟବହାର କରାଯାଇଥାଏ, ଇଲ୍ୟୁଜନ ଟାଇପର ଜିନିଷ, ଓକେ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ରିଲିଜନକୁ ସେ ଗୋଟେ ଅଫିମ ଭାବରେ କହିଥିଲେ। ଅଫିମ ହଉଛି that means ହଉଛି ମାନେ କ'ଣ, ଯେଟା ହଉଛି ଟକ୍ସିୟସ୍, ଯେଟାକି ଆମେ କହିପାରିବା ଡ୍ରିଙ୍କ। ତ ଇଏ ଅଫିମ କହିଲେ ୱାନ୍ ଟାଇପ୍ ଅଫ୍ ଇଏ ହଉଛି ରିଲିଜନକୁ ସେ ତୁଳନା କରିଥିଲେ, ଧର୍ମକୁ ସେ କାହା ସହିତ ନା ଅଫିମ ସହିତ ହଉଛି ତୁଳନା କରିଥିଲେ। କାରଣ ଲୋକମାନେ ଏ ଜିନିଷ ହଉଛି ଯଦି ୱାନ୍ ଟାଇପ୍ ଅଫ୍ ଧର୍ମ ଆସିଗଲା ମାନେ ସେ ଅଫିମରେ ଯେଭଳିଆ ହଉଛି ନିଜର ସଚେତନତାକୁ ସେମାନେ ୱାନ୍ ଟାଇପ୍ ଅଫ୍ କ'ଣ ସଚେତନତା ତାଙ୍କର ଭାବଟା ଯେଟା ହ୍ରାସ ପାଇଯାଇଥାଏ ୱାନ୍ ଟାଇପ୍। କ୍ଲିୟର? ଇଏ ହେଉଛି ଥିଲା କଥା ସିମ୍ପଲ। ସେ ଏଇ କଥା କହିଥିଲେ କିଭଳିଆ ଏହାକୁ ଏ ରିଲିଜନକୁ ୟୁଜ୍ କରିକିନା ସେମାନେ ଅପ୍ରେସ୍ କରିଚାଲିଛନ୍ତି ଏମାନଙ୍କୁ, ସେ ଜିନିଷ ବି ଏଠି କୁହାଯାଇଛି ବୁର୍ଜୁଆ କ୍ଲାସ ମାନେ। ତ I think ଇଏ ହେଉଛି ବେସିକ ବେସିକ ଜିନିଷ ରହିଲା। ଆହୁରି ବି ସେ ଯେତେବେଳେ କ୍ଲାସ ଷ୍ଟ୍ରଗଲ ଆସିଥିଲା, ତ ସେତେବେଳେ ବି ସେ ବହୁତ ଜିନିଷ କହିଥିଲେ, ଜଷ୍ଟ ଲାଇକ୍ ହେଉଛି କିଭଳିଆ କାଙ୍ଗାଳ ହେଇଯିବେ ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ପ୍ରୋଲେଟାରିଆଟ ମାନେ, ପପୁଲାରାଇଜେସନ କୁହାଯାଇଥାଏ ଯେଉଁ କନସେପ୍ଟଟାକୁ, ତାପରେ ପୋଲାରାଇଜେସନ ଆଉ ଗୋଟେ ହୋମୋଜିନେସନ, ଏସବୁ କନସେପ୍ଟ ରହିଛି, ତାକୁ ମଧ୍ୟ କିଭଳିଆ କ୍ରିଟିସାଇଜ କରାଯାଇଛି, ତ ତା ଉପରେ ବି କହିବି। ଆଉ ଧର୍ମର ୟାର ମେନଲି ହେଉଛି ଭୂମିକାଟା କ'ଣ ରହୁଛି, ତାକୁ ମଧ୍ୟ ଆଇଡେଣ୍ଟିଫାଇ କରେଇଦେବି, ଓକେ। ତ I Hope ଇଏ ହେଉଛି କ୍ଲିୟର ରହିଲା କିଛି, ଠିକ ଅଛି। ତ ଏବେ ହେଉଛି ଟିକେ ରିଭାଇଜ କରିଦେଉଛି ଯେ କ'ଣ ଜିନିଷଟା କହିଦେଲି, ଓକେ। ତ କିଛି କିଛି ବେସିକ ଜିନିଷ କହିଦେଲି, ଏଇ ଯେ class in itself, class for itself, ଏଇ ସବୁ ବେସିକ ଜିନିଷ, ଓକେ। ମୁଁ କ'ଣ କହିଲି, କ୍ଲାସ କନଫ୍ଲିକ୍ଟ ଆସିଲା ମାନେ ହେଉଛି କୋଉ କୋଉ ରିଜନ ଦ୍ୱାରା ହେଉଛି କ୍ଲାସ ସଂଘର୍ଷ ଆସିଥାଏ। ଏବେ ତୁମେ ପଜ କର, ନିଜେ ପଢ, ଏଇ ଜିନିଷ ବୁଝି ହେଉଛି ନା ନାହିଁ। କ'ଣ ଲେଖା ହେଇଛି? ଏକ୍ସପାନସନ, ହଁ, expansion of the productive forces beyond the level needed for ହଉଛି ସବସିଷ୍ଟାନ୍ସ। 8 ଘଣ୍ଟାରେ ମୁଁ କହିବି ଯଦି ଧରାଯାଉ 50 କେଜି ୱାନ୍ ଟାଇପ୍ ଅଫ୍ କିଛି ରାଇସ୍ ବା 50 କେଜି ଆମେ ହେଉଛି କ'ଣ ବ୍ରେଡ୍ ହେଉଛି ପ୍ରଡକ୍ଟ କରାଯିବ, ଠିକ ଅଛି, ବା 50 ପିସ୍ ବ୍ରେଡ୍ ତୁମର ହେଉଛି ପ୍ରଡକ୍ସନ କରାଯିବ। ସେଇ 8 ଘଣ୍ଟା ଭିତରେ ଯେତେବେଳେ 100 ପିସ୍ ବ୍ରେଡ୍ କରାଯିବ, ତା ମାନେ ଅଧିକ ଏଇଠି ଏମ୍ପ୍ଲୟି ମାନଙ୍କୁ ଶୋଷଣ କରାଯାଉଛି ଏମ୍ପ୍ଲୟି ମାନଙ୍କୁ, ଠିକ ଅଛି। ତ ଏକ୍ଜାକ୍ଟ ଜିନିଷ ସେଇଠି ସେଇ କଥା ଲେଖା ହେଇଛି ନା ନାହିଁ? ତ ବେସିକ ଜିନିଷ ବୁଝ ହବ। ତ ଏଇଠି ଲେଖା ହେଇଛି expansion of productive forces beyond the level needed for the ହଉଛି subsistence, exact. Then the expansion of division of labor outside the family, ଠିକ ଅଛି, ଡିଭିଜନ ଅଫ ଲେବର ଇଏ ହେଉଛି very very important concept, okay. ତ ୟାକୁ କହିବି। ଦେନ୍ ହେଉଛି ଆକୁମୁଲେସନ ଅଫ ହେଉଛି ସରପ୍ଲସ୍ ୱେଲ୍ଥ। ଆଉ ସରପ୍ଲସ୍ କୋଉଠୁ ଆସେ, କ'ଣ ପାଇଁ theory of surplus important, class conflict ବୁଝିବା ପାଇଁ ସେ ଜିନିଷଟା ଦରକାର ଥିଲା, ଠିକ ଅଛି। ତ ଇଏ ହେଉଛି ଥିଲା। Then emergence of private ownership of resources, ଯାହା ବି ସବୁ ସମ୍ବଳ ରହିଛି ତାର ପ୍ରାଇଭେଟ ଓନରସିପ ଅଛି। ସେଇ ପାଇଁ କାର୍ଲ ମାର୍କ୍ସ ସବୁବେଳେ କମ୍ୟୁନାଲିଜିମ ଉପରେ ଟାର୍ଗେଟ କରିଥିଲେ, କ୍ଲାସଲେସ୍ ସୋସାଇଟି ଉପରେ। କ୍ଲିୟର? ଇଏ ହେଉଛି ଥିଲା ବେସେସ୍ ଥିଲା, ଠିକ ଅଛି। ତ ଆଉଥରେ ଆଗେନ୍ କହିଦେଉଛି ରିଭାଇଜ କରିବା ପୂର୍ବରୁ, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଓକେ, ତ ଜଣେଇବ। ଦେନ୍ ହେଉଛି ଆଉ ହେଉଛି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତ ଏବେ ଆମେ କହିଦେଉଛି, ଦେଖ ଏଗେନ୍ ଯେ ରିଭାଇଜ କରିଦେଉଛି କ'ଣ କନସେପ୍ଟଟା ଥିଲା। ତ ଏଠି ହେଉଛି ହଁ ସବଜେକ୍ଟିଭ କ୍ରାଇଟେରିଆ, ଅବଜେକ୍ଟିଭ କ୍ରାଇଟେରିଆ, ଏଇ ଜିନିଷଟା ଦେଖ। କ୍ଲାସ୍ ଇନ୍ ଇଟସେଲ୍ଫ କ'ଣଟା କହିଲି, ଯେଉଁଠି କ୍ଲାସର ଭାବ ଆସିନଥାଏ, ଠିକ ଅଛି, ଆସୁଥିବେ କାମ କରି ଯାଉଥିବେ, କିନ୍ତୁ କ୍ଲାସ୍ ଫର୍ ଇଟସେଲ୍ଫରେ ଗୋଟେ ହେଉଛି ତୁମର ଗ୍ରୁପ ଆସିଯାଇଥାଏ, ତ ତେବେ ଯାଇକିନା କିଭଳିଆ ସେମାନେ କ୍ଲାସ୍ ଷ୍ଟ୍ରଗଲରେ ପହଞ୍ଚିଥାନ୍ତି। ତ ଏକ୍ଜାକ୍ଟ ଜିନିଷ ଏଇଠି ସେଇଟା କୁହାଯାଉଛି ଅବଜେକ୍ଟିଭ କ୍ରାଇଟେରିଆ, ସେଇ କଥା କୁହାଯାଉଛି। ଦେନ୍ ହେଉଛି ଯଦି କୁହାଯାଉଛି ସବଜେକ୍ଟିଭ ତୁମର କ୍ରାଇଟେରିଆ। ତ ଇଏ ବେସିକ ଜିନିଷ ବୁଝିଥାଉ, ଓକେ। ତ ଅବଜେକ୍ଟିଭ କ୍ରାଇଟେରିଆ, ସବଜେକ୍ଟିଭ କ୍ରାଇଟେରିଆ କହିଲେ କ'ଣଟା ବୁଝୁଛ ମତେ କୁହ। ତ ଇଏ ବି ଜାଣିବା ଦରକାର। ଅବଜେକ୍ଟିଭ ଦେଖ, ଯେତେବେଳେ ଅବଜେକ୍ଟିଭ ରିଆଲିଟି ଆମେ କହୁଛେ, ଏଇ ଜିନିଷଟା ଯେ ଅବଜେକ୍ଟିଭ ରିଆଲିଟିରେ ପ୍ରଥମ ପ୍ରୋଲେଟାରିଏଟ ମାନେ ଥାନ୍ତି ୱାନ୍ ଟାଇପ୍ ଅଫ ଏଇ ନେଚରରେ, ତ ପ୍ରୋଲେଟାରିଏଟ ମାନେ ଥାନ୍ତି। ଯେତେବେଳେ ତାଙ୍କର ହଉଛି one type of subjective awareness ଆସିଯାଏ, ତାଙ୍କ ଭିତରେ ସବଜେକ୍ଟିଭ ଏୱାରନେସ୍ ଆସିଯାଏ, ବା ଆମେ ଯେତେବେଳେ ୱାନ୍ ଟାଇପ୍ ଅଫ କହିବା କ୍ଲାସ୍ ଫର୍ ଇଟସେଲ୍ଫ ଆସିଯାଇଥାଏ, ଏଠି ଯେମିତି କ୍ଲାସ୍ ଇନ୍ ଇଟସେଲ୍ଫ ରହିଥାଏ, ତ ସେତେବେଳେ ଆମ ପାଖରେ କ'ଣ ଆସିଯାଏ ନା ସେଲ୍ଫ କନସିୟସ୍ ଗ୍ରୁପ ଗୋଟେ ଆସିଯିବ, ସେଲ୍ଫ କନସିୟସ୍ ବା କନସିୟସନେସ୍ ଗ୍ରୁପ କହିପାରିବା ଆମେ, କ୍ଲିୟର? ଏଇ ଗ୍ରୁପ ଯେତେବେଳେ ଆସିଯିବ, ସେମାନେ ପଲିଟିକାଲି ଗୋଟେ ଆକ୍ସନ ନେବେ ବା ପଲିଟିକାଲ ଆକ୍ସନ ଆସିବ ତାଙ୍କର ଭିତରେ। ଯେତେବେଳେ ପଲିଟିକାଲ ଆକ୍ସନ ଆସିବ, ସେତେବେଳେ ତାଙ୍କର ହଉଛି ଗୋଟେ କ୍ଲାସ ଆଣ୍ଟାଗନିଜିମ ବା କ୍ଲାସ ଯେତେବେଳେ କନଫ୍ଲିକ୍ଟ, ଯେଟା ଆମେ କହିପାରିବା କ୍ଲାସ ଆଣ୍ଟାଗନିଜିମ ଭାବ ଗୋଟେ ଆସିଯିବ ଯେ ଜିନିଷଟା, ତାପରେ କ୍ଲାସ କନଫ୍ଲିକ୍ଟ ଆସିଯିବ, ଓକେ। ତ I think ଏବେ କ୍ଲିୟର ରହିଲା। ତ ଯଦି ବି ଯେଉଁମାନେ ବୁଝିପାରୁଛ ଠିକ ଅଛି, ନହେଲେ ବି ଏଗେନ୍ ତାକୁ ହଉଛି ଆମେ ଯେତେବେଳେ ଆନ୍ସର ରାଇଟିଂ କରିବି ୱିଥିନ୍, ଯେତେବେଳେ ଆମ କ'ଣ ୱିଥିନ୍ ୱାର୍ଡ ଲିମିଟରେ କିଭଳିଆ ଲେଖାଯିବ ତାକୁ ରିଟର୍ନ କରିକିନା ମଧ୍ୟ ଦେଖେଇଦେବି, ଓକେ, ଯଦି ଏନଗେଜମେଣ୍ଟ ଆସେ। ଦେନ୍ ରିଲେସନ ବା ଆମେ କହିବା ରିଲେସନସିପ ବା ରିଲେସନ ଅଫ ଯେଉଁ ପ୍ରଡକ୍ସନ ଉପରେ ଯଦି ଯେତେବେଳେ ଫଲ୍ସ କନସିୟସନେସ୍ ଆସିଯାଇଛି, ଏଗେନ୍ କହୁଛି, ସେତେବେଳେ ଯେ ଆମେ ଯେ ଫଲ୍ସ କନସିୟସନେସ୍ ମାନେ ଆମେ ଜନ୍ମ ହେଇଛୁ ଏଇ କାମ ପାଇଁ, ବା ଆମେ ଜନ୍ମ ହୋଇଛେ ତାଙ୍କର ସେବା କରିବା ପାଇଁ। ତ ଏକ୍ଜାକ୍ଟ ଜିନିଷ ଯେତେବେଳେ ଆସିଯାଏ, ତ ସେତେବେଳେ ସେମାନେ ଡିପ୍ରାଇଭ୍ ହେଇଯାନ୍ତି ଏଇ ସବୁ ଜିନିଷରେ ବା ହେବିଚୁଆଲରେ ରହିଯାଇଥାଏ। ଓକେ, ତ ଏଇ ହେଉଛି କଥା। ଏଗେନ୍ ଆଲିନେସନରେ ବି ସେଇ ଜିନିଷ ଏଇଠି ସବୁ ଲେଖା ହେଇଛି। ଓକେ, ଦେନ୍ କ୍ରିଟିସିଜମ୍ ଗୁଡ଼ା କହୁନି, କାରଣ ଲେନ୍ଦି ହେଇଯିବ, ନହେଲେ ଏଇ ହେବ। ତ ଏଇଠି ଦେଖ, ସେଇ କଥା କହିଛି, କ୍ଲାସ୍ ଷ୍ଟ୍ରକ୍ଚର, ଠିକ ଅଛି, ଆଉ ଇକୋନୋମିକ ଷ୍ଟ୍ରକ୍ଚର, ଏ ସିଷ୍ଟମେଟିକ ଭ୍ୟୁଟା କଥା କହିଛି ମୁଁ, ଠିକ ଅଛି। ସିଷ୍ଟମେଟିକ ଭ୍ୟୁରେ କ'ଣଟା କହିଲି? ତ ଏଇଠି ହେଉଛି ସିମ୍ପଲ ଜିନିଷ କହିଦେଇଥିଲି ଯେ ତୁମର ହେଉଛି ଏଇଠି କିଛି ମାନେ ସିଷ୍ଟମରେ ଗୋଟେ ଯିବ, ମାନେ ସେଣ୍ଟ୍ରାଲିଟି ଅଫ ପ୍ରଡକ୍ସନରେ ଯିବ ବା ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର କହିପାରିବା। ଏଫଓପି ଏଟା ଫୁଡ ଅଫ ପ୍ରଡକ୍ସନ, ଯେ ପ୍ରୋସେସ ଅଫ ପ୍ରଡକ୍ସନ, ଆଉ ହେଉଛି ରିଲେସନ ଅଫ ଆରଓପି, ଏଟା ଯେଉଁ କହୁଥିଲି ଆରଓପି। ଓକେ, ତ ଇଏ ସେପେ ଦଉଛି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର, ରାଇଟ୍? ଦେନ୍ ହେଉଛି ଇଏ ହେଉଛି ଥିଲା କଥା। ତ ଆମେ କ'ଣ କ'ଣ ଦେଖିଲେ ନା ଏଗେନ୍ ଏଇଠି ଦେଖ, କ'ଣ କ'ଣ ଦେଖିଲେ ନା ସିମ୍ପଲ ଜିନିଷ ଦେଖିଲେ ହେଉଛି ଯେ ହିଷ୍ଟ୍ରି ବା ହିଷ୍ଟୋରିକାଲ ବା ଡାଇଲେକ୍ଟିକାଲ ଯେଉଁ ମେଟେରିଆଲିଜିମ୍ କ'ଣ, ଠିକ ଅଛି। ତାପରେ ହେଉଛି ଆମେ ଦେଖିଲେ ବେସ୍ ଆଉ ହେଉଛି ତୁମର ସୁପର ଷ୍ଟ୍ରକ୍ଚର କ'ଣ, ଠିକ ଅଛି, ଆଉ ମୋଡ ଅଫ ପ୍ରଡକ୍ସନ କ'ଣ। ତାପରେ ହେଉଛି କ୍ଲାସ ଷ୍ଟ୍ରଗଲ କଥା ବୁଝିଲେ, କ୍ଲାସ ଷ୍ଟ୍ରକ୍ଚର କ'ଣଟା ବୁଝିଲେ, ଠିକ ଅଛି। ସରପ୍ଲସ୍ ଭ୍ୟାଲୁଟା ଆସିଥାଏ କିଭଳିଆ ବୁଝିଲେ, ଠିକ ଅଛି। ଦେନ୍ ହେଉଛି ଆମେ ରିଲିଜନକୁ ସେ କିଭଳିଆ ଅଫିମ ଭାବରେ ତୁଳନା କରିଥିଲେ, ଏସବୁ ଜିନିଷ ଆମେ ବୁଝିଲେ। ଓକେ, ତ ଠିକ ଅଛି, thanks for watching.